ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ ଜଗନ୍ନାଥ ନାଥଂ ସଦାନନ୍ଦଭାଜಂ ଭବ ଭବ୍ୟଭୂତେ ସ୍ୱରಂ ଭୂତନାଥಂ ଶିବಂ ଶଙ୍କରଂ ଶମ୍ଭୁ ମୀଶାନମୀଡ଼େ, ଶିବಂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ସିଂହଦ୍ୱାରରୁ ଅରୁଣସ୍ତମ୍ଭ ଚକଡ଼ାରୁ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦିବ୍ୟ ଦର୍ଶନ। ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି। ହେ ମହାପ୍ରଭୁ, ଏ ମଧ୍ୟାହ୍ନ ସମୟର ଦର୍ଶନ, ଏ ମଧ୍ୟାହ୍ନ ସମୟର ଦ୍ୱିପ୍ରହରର ଦର୍ଶନ, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇକରି ଦୁଇ ହାତକୁ ଟେକି ଦେଲା ପରେ ମଣିଷ ସବୁ ଦୁଃଖରୁ, କ୍ଲେଶରୁ, ଶୋକରୁ, କଷ୍ଟରୁ ସେ ମୁକ୍ତି ଲାଭ କରିଥାଏ। ପତିତ ପାବନ ନାରାୟଣଙ୍କର ଇଏ ଅପୂର୍ବ ରୂପ, କି ସୁନ୍ଦର ରୂପ ପ୍ରଭୁ! ଇଏ ରୂପ ଆପଣଙ୍କୁ କିଏ ଦେଲା? ଇଏ ରୂପ ଆପଣଙ୍କୁ କିଏ ଗଢ଼ିଲା ପ୍ରଭୁ? ଆପଣଙ୍କୁ ରୂପ କିଏ ଦେଲା? ଆପଣଙ୍କୁ ନାମ କିଏ ଦେଲା? ଜଗନ୍ନାଥ ନାମ କିଏ ଦେଲା ଠାକୁର? ଆପଣଙ୍କର ଚକା ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, ଭାଲୁଣୀ ପରି ଆଖି, ଚାଲୁଣୀ ପରି ମୁହଁ, କିଏ କେତେ କଥା କହୁଛନ୍ତି ଠାକୁର, କିନ୍ତୁ ସରୁନି ଆପଣଙ୍କର ରୂପର ବର୍ଣ୍ଣନା, ଆପଣଙ୍କର ଗୁଣର ବର୍ଣ୍ଣନା, ଆପଣଙ୍କର କଥା। ଆପଣ ନିଜେ ଅନନ୍ତ ପ୍ରଭୁ। ହରି ଅନନ୍ତ, ହରି କଥା ଅନନ୍ତା। ଆପଣଙ୍କର କଥା ଅନନ୍ତ ଏବଂ ଆପଣ ମଧ୍ୟ ଅନନ୍ତ ଏବଂ ଆପଣଙ୍କର ନାମ ଅନନ୍ତ ପଦ୍ମନାଭ ଏବଂ ଆପଣ ମଧ୍ୟ କ୍ଷୀରସାଗରରେ ଶୟନ କରିଛନ୍ତି ଅନନ୍ତ ଶେଷନାଗଙ୍କ ଉପରେ ଅପୂର୍ବ ରୂପରେ ପ୍ରଭୁ। ସେ ଯେଉଁ ରୂପ, ଇଏ ଛବିକୁ ଦେଖି ଭକ୍ତ ପରମ ସନ୍ତୋଷ ଆନନ୍ଦ ଲାଭ କରୁଛନ୍ତି ପରମାନନ୍ଦଙ୍କର ଦର୍ଶନ କରି। ସିଂହଦ୍ୱାର ନିର୍ମଳ ସ୍ୱଚ୍ଛ ପବିତ୍ର ଇଏ କ୍ଷେତ୍ର। ଏଠି ଆଜ୍ଞା ରେଣୁର ଏତେ ପବିତ୍ରତା ରହିଛି। ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି। ପହଞ୍ଚିବା ବଡ଼ ଦାଣ୍ଡେ, ବଡ଼ଦାଣ୍ଡରେ ପହଞ୍ଚିକିରି ତାପରେ କ'ଣ କରିବା? ସେ ରେଣୁ ପାଇବା ତୁଣ୍ଡେ। ବଡ଼ଦାଣ୍ଡର ଧୂଳି, ବଡ଼ଦାଣ୍ଡର ରେଣୁକୁ ଟିକେ ଭକ୍ତ ପାଇଥାନ୍ତି ପ୍ରଭୁଙ୍କର, କାରଣ ଇଏ ବଡ଼ଦାଣ୍ଡ ପ୍ରଭୁଙ୍କର ଚରଣ ସଦୃଶ। ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାର ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତ ଘେରିକିରି ରହିଛନ୍ତି। ଅରୁଣସ୍ତମ୍ଭ ପାଖରେ ଭିଡ଼ କମିବନି, କାରଣ ଅରୁଣସ୍ତମ୍ଭକୁ ସର୍ବାଦୌ ସ୍ପର୍ଶ କରି ତାପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଯାଉଛନ୍ତି। ଏବଂ ଆଜି ଗୋଟେ ପବିତ୍ର ଦିନ ଆଜ୍ଞା, ଆଜି ତ ବୁଧବାର ନିଶ୍ଚିତ। ଏବଂ ଆଜି କ'ଣ ନା ଆଜି ଶୀତଳ ଷଷ୍ଠୀ ଏବଂ ଶ୍ରୀମନ୍ଦିରରେ ଆଜ୍ଞା ଜଳକ୍ରୀଡ଼ା। ଆଜି ଜଳକ୍ରୀଡ଼ା ଶ୍ରୀମନ୍ଦିରରେ, ଆଜି ଶୀତଳ ଷଷ୍ଠୀ। ଭଗବାନ ଦେବଦେବ ମହାଦେବ କରୁଣାକର ଶଙ୍କର ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲଂ ମହାକାଲ କାଲಂ ଗଣେଶାଦିପାଲಂ ଜଟାଜୂଟ ଗଙ୍ଗୋତ୍ତରୈ ତରଙ୍ଗୈର୍ବିଶାଲಂ ଶିବಂ ଶଙ୍କରಂ ଶମ୍ଭୁ ମୀଶାନ ମୀଡ଼େ। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୋକମାନେ, ଭକ୍ତମାନେ ଜଗନ୍ନାଥଙ୍କୁ ଯେତିକି ଭଲ ପାଆନ୍ତି ଆଜ୍ଞା, ଏ କ୍ଷେତ୍ରରେ ପଞ୍ଚ ମହାଦେବଙ୍କ ପ୍ରତି ମଧ୍ୟ ଅନେକ ଭକ୍ତି ଭାବ। ଜଗନ୍ନାଥଙ୍କୁ ଦର୍ଶନ କରିବେ, କ୍ଷେତ୍ରକୁ ଆସିବେ, ପଞ୍ଚମହାଦେବଙ୍କୁ ବି ଦର୍ଶନ କରିବେ।
କାରଣ ଏ କ୍ଷେତ୍ରରେ ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରିଛନ୍ତି ଏବଂ ଇଏ ପଞ୍ଚମହାଦେବ ମହାପ୍ରଭୁଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ଜଡ଼ିତ, ଅତି ନିବିଡ଼। ଏବଂ ଆଜି ଯେଉଁ ଶୀତଳ ଷଷ୍ଠୀ, କାରଣ ଭଗବାନ ନବଦମ୍ପତିଙ୍କୁ ଆଜି ପଞ୍ଚୁଗ୍ରାସ ନିମନ୍ତେ ନିମନ୍ତ୍ରଣ କରିବେ। ଏବଂ ଇଏ ଏଠି ଯେଉଁ ପରମ୍ପରା ଆପଣ ଦେଖିବେ, ଆଉ ଅନ୍ୟତ୍ର କୌଣସି ସ୍ଥାନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଶୀତଳ ଷଷ୍ଠୀରେ ପ୍ରଭୁ ଆସିବେ, ଜୟ ବିଜୟ ଦ୍ୱାରରେ ମହାପ୍ରଭୁ ବସିବେ ଏବଂ ଯମେଶ୍ୱର ମହାପ୍ରଭୁ। ଏ କ୍ଷେତ୍ରରେ ଏତେ ରହସ୍ୟ ରହିଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଏଠି ଆପଣଙ୍କୁ ହରିହରାତ୍ମକ ଲିଙ୍ଗ, ଏଠି ଗୋଟିଏ ଭଗବାନ ଶଙ୍କର ଅର୍ଦ୍ଧେକ ବିଷ୍ଣୁ ହରିହର ଏକତ୍ର ପୂଜା ପାଆନ୍ତି। ହରିହରାତ୍ମକ ଲିଙ୍ଗ, ହରିହରାତ୍ମକ ଶିବ ଯମେଶ୍ୱର ମହାଦେବ ଏଠି ଉପାସିତ ପୂଜିତ ହୁଅନ୍ତି। ତେଣୁ ଅନେକ ରହସ୍ୟ କଥା ଏ କ୍ଷେତ୍ରରେ ଅଛନ୍ତି। କେ କହିପାରିବ ବଚନ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା। ଏବଂ ଆଜି ଶୀତଳଷଷ୍ଠୀ ଯାତ୍ରା ଏବଂ ଜଳକ୍ରୀଡ଼ା। ଆଜି ଶୀତଳଷଷ୍ଠୀ ଆଜ୍ଞା, ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ଦୋଳଗୋବିନ୍ଦ ଖଟ ସେଜ ଘରେ ବିଜେ ହୋଇଥାନ୍ତି ଏବଂ ଏହାପରେ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ମଇଲମ ଇତ୍ୟାଦି ନୀତି, ଆଜି ବିଶେଷ ନୀତି ରହିଛନ୍ତି ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ଚାହିଁଛନ୍ତି, ଦେଖୁନାହାନ୍ତି ଚକା ଚକା ଆଖିରେ ଦୀପଟିଏ ଜଳୁଛି। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଚାହିଁଛନ୍ତି, ପ୍ରଭୁ ଏପଟେ ଭକ୍ତମାନଙ୍କୁ ଚାହିଁଛନ୍ତି। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଭକ୍ତମାନେ, ନିଜ ଭକ୍ତମାନେ, କାରଣ ଭକ୍ତ ପ୍ରଭୁଙ୍କର ନିଜ ଜନ। ତୁ ତାକୁ ଭଜିଲେ ସେ ତତେ ଭଜଇ। ତେଣୁ ଭକ୍ତ ଯେମିତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଯେମିତି ବିକଳ ହୋଇକରି ଆକୁଳ ହୋଇକରି ଡାକିଥାନ୍ତି, ଭଜିଥାନ୍ତି, ଭଗବାନ ମଧ୍ୟ ଠିକ୍ ସେହିପରି। ଭକ୍ତଙ୍କ ବିନା ପ୍ରଭୁ ରହିପାରିବେନି, ପ୍ରଭୁଙ୍କ ବିନା ଭକ୍ତ ମଧ୍ୟ ରହିପାରିବେ ନାହିଁ। ଅପୂର୍ବ ଅପୂର୍ବ। ତେଣୁ ମହାପ୍ରଭୁଙ୍କର ଏଠି ଲୀଳା, ଦିବ୍ୟ ଲୀଳା ପ୍ରଭୁ କରୁଛନ୍ତି। ଏବଂ ଶୀତଳ ଷଷ୍ଠୀର ଆଜ୍ଞା ଯେଉଁ ଯାତ୍ରା, ଆଜି ଜଳକ୍ରୀଡ଼ା ମଧ୍ୟ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କର ଗତକାଲି ବିବାହ ନୀତି ପଞ୍ଚମହାଦେବଙ୍କର ସମ୍ପନ୍ନ ହୋଇଛନ୍ତି। ଏବଂ ଆଜି ଭିତର ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ରରେ ଭିତର ଚନ୍ଦନ ଯାତ୍ରାରେ ଆଜି ଶୀତଳ ଷଷ୍ଠୀର ଆଜ୍ଞା ଜଳକ୍ରୀଡ଼ା ଅଛି। କାରଣ ସକାଳ ଧୂପ ପରେ ଭୋଗମଣ୍ଡପ ଆଲଟ ଲାଗି, ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ ପରେ ପୁଣି ମଦନ ମୋହନ ରତ୍ନ ସିଂହାସନକୁ ବିଜୟ କରନ୍ତି। ତାପରେ ଜାତ ଭୋଗ ସମ୍ପନ୍ନ ହୁଏ। ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ଶ୍ରୀ ମଦନମୋହନ ଏବଂ ଶ୍ରୀ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକ ଦିଅଙ୍କୁ ମୁକ୍ତିମଣ୍ଡପ ପାଖରେ ଯେଉଁ ଆମର ପାଲିଙ୍କି ରହିଥାଏ, ସେ ପାଲିଙ୍କିରେ ବିଜୟ କରିଥାନ୍ତି। ତାପରେ ବିମାନ ବଡ଼ୁ ସେବକ ସେଇ ପାଲିଙ୍କିକୁ ଜଳକ୍ରୀଡ଼ା ମଣ୍ଡପକୁ ନେଇଥାନ୍ତି ଏବଂ ଏଇ କୁଣ୍ଡରେ ସୁବାସିତ ପୁଷ୍ପ, କର୍ପୂର, ଚନ୍ଦନ ଆଦି ମିଶ୍ରିତ ହୋଇଥାଏ। ମହାଜନ ସେବକ ଉକ୍ତ କୁଣ୍ଡରେ ଦିଅଙ୍କୁ ବିଜୟ କରିଥାନ୍ତି। ମଦନମୋହନ ଶ୍ରୀଦେବୀ ସମ୍ମୁଖୀକରଣ ମାନେ ସାମ୍ନାସାମ୍ନି ହେଇକରି, ଆମ୍ନାସାମ୍ନି ହେଇକରି ବିରାଜମାନ ହୋଇଥାନ୍ତି। ସମ୍ମୁଖୀକରଣ ଭଙ୍ଗୀରେ ପରସ୍ପରକୁ ମୁଖ କରିକିରି ବିଜୟ ହୁଅନ୍ତି। ମହାପୁରୁ ଚାହିଁଥାନ୍ତି ଠାକୁରାଣୀକି, ଠାକୁରାଣୀ ଚାହିଁଥାନ୍ତି ମହାପୁରୁଙ୍କୁ। ଏବଂ ତାପରେ ମୁଦିରସ୍ତ ପ୍ରସାଦ ଲାଗି, ଚନ୍ଦନ ପାଣି ପିଚିକାରୀ ନୀତି ଏସବୁ ରହିଛି ମହାପ୍ରଭୁଙ୍କର। ସେସବୁ ନୀତି ପରେ ପରେ ଦେବ ବିଗ୍ରହମାନେ ଜଳକୁଣ୍ଡରେ ଥିବା ସମୟରେ ପୂଜାପଣ୍ଡା ପଞ୍ଚ ଉପଚାରରେ ଶୀତଳ ଭୋଗ କରିଥାନ୍ତି ଏବଂ ଦିଅଁ କୁଣ୍ଡରେ ବୁଡ଼ିଥିବା ସମୟରେ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ତତ୍ପରେ ଶ୍ରୀଜୀଉମାନେ ଜଳରୁ ବାହାରି ଶ୍ରୀଅଙ୍ଗ ପୋଛି ହେଇ ମାଳ ଫୁଲ ଆଦି ବେଶ ସିଙ୍ଗାର ହୁଅନ୍ତି। ଏହାପରେ ଦିଅଁ ବାହୁଡ଼ା ବିଜେ କରିଥାନ୍ତି। ଇଏ ହେଲା ଆଜି ଜଳକ୍ରୀଡ଼ାର ଆଜ୍ଞା ନୀତି। ଏବଂ ଶୀତଳ ଷଷ୍ଠୀ ଆଜି ପ୍ରତ୍ୟେକ ଶିବ ମନ୍ଦିରରେ, ପ୍ରତ୍ୟେକ ଶୈବ ପୀଠରେ ଗତକାଲି ଦେବ ନବଦମ୍ପତି ବିବାହ ଆମେ ଦେଖିଛେ ଭଗବାନ ଶିବ ପାର୍ବତୀଙ୍କର। ତେଣୁ ବିବାହ ନୀତି, ଶିବ ପାର୍ବତୀଙ୍କର ବିବାହ ନୀତିକି ଯିଏ ଦେଖନ୍ତି, ଶିବ ପାର୍ବତୀଙ୍କର ବିବାହ ନୀତି ଯେଉଁମାନେ ବିବାହ ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରନ୍ତି ଆଜ୍ଞା, ବାଡ଼ୁଅ ପୁଅ ଝିଅମାନେ ନିଶ୍ଚିତ ଭାବରେ ଉତ୍ତମ ବର ପ୍ରାପ୍ତ ହୋଇଥାଏ ଝିଅମାନଙ୍କୁ ଏବଂ ଉତ୍ତମ କନ୍ୟା ପ୍ରାପ୍ତ ହୋଇଥାଏ ପୁଅମାନଙ୍କୁ। ଭଗବାନ ଶଙ୍କରଙ୍କର ଏଇ ବିବାହ ପ୍ରସଙ୍ଗ ଯେଉଁମାନେ ଶ୍ରବଣ କରନ୍ତି। ଆଜି ଶୀତଳ ଷଷ୍ଠୀ, ଭକ୍ତମାନେ ମଧ୍ୟ ଦର୍ଶନ, କାରଣ ଆଜି ପଞ୍ଚମହାଦେବ ଏ କ୍ଷେତ୍ରରେ ଯେଉଁ ପଞ୍ଚମହାଦେବ ପୂଜିତ ହେଉଛନ୍ତି, ଉପାସିତ ହେଉଛନ୍ତି, ପଞ୍ଚମହାଦେବ ଆଜି ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିବେ। ଏବଂ ମହାପ୍ରଭୁଙ୍କର ଯେତେବେଳେ ବିବାହ ହେବ, ମହାପ୍ରଭୁଙ୍କର ଯେତେବେଳେ ବିବାହ ହେବ, ମହାପ୍ରଭୁ ମଧ୍ୟ ଯିବେ ଯମେଶ୍ୱର ମହାଦେବଙ୍କ ପାଖକୁ। ଅପୂର୍ବ ଲୀଳା ଏ କ୍ଷେତ୍ରରେ ହରିହର ଏଠି ବିଚିତ୍ର ଲୀଳା କରୁଛନ୍ତି। ତେଣୁ ଯେଉଁ ମନୁଷ୍ୟ ବୁଦ୍ଧି ମୋହଗ୍ରସ୍ତ ହୋଇଯାଏ, ସେ ଭଗବାନଙ୍କର ମାୟା ହେତୁ ତା ଭିତରେ ଏହା ମୋର ତା ପରର ଏସବୁ ଭାବନା ମିଥ୍ୟା ଧାରଣା ସୃଷ୍ଟି ହୋଇଥାଏ। କିନ୍ତୁ ଭଗବାନଙ୍କର ଭକ୍ତମାନେ, ଭଗବାନ ଯାହା ଉପରେ କୃପା କରନ୍ତି, ଭଗବାନ କୃପା କଲେ ହିଁ ଏ ମନୁଷ୍ୟର ଏଇ ଯେଉଁ ପାଶବିକ ବୁଦ୍ଧି ନଷ୍ଟ ହୁଏ। ତେଣୁ ସେଇ ପାଶବିକ ବୁଦ୍ଧି ହେତୁ ହିଁ ଇଏ ଭିନ୍ନ ଏବଂ ମୁଁ ଭିନ୍ନ ଏପରି ସବୁ ମିଥ୍ୟା ଭେଦଭାବ ଜାତ ହୋଇଥାଏ। ଜ୍ଞାନୀମାନେ କହନ୍ତି, ଯେଉଁ ଅଜ୍ଞାନୀମାନେ ମୋର ତୋର ରୂପୀ ମିଥ୍ୟା ଧାରଣାରେ ବୁଡ଼ିକିରି ରହନ୍ତି, ସେମାନଙ୍କ ପକ୍ଷରେ ଆଜ୍ଞା ଆତ୍ମା ବା ପରମାତ୍ମାଙ୍କର ସ୍ୱରୂପ ଜାଣିପାରିବା ବଡ଼ କଠିନ। ପ୍ରଭୁଙ୍କ ତତ୍ତ୍ୱକୁ ସେମାନେ ଜାଣିପାରନ୍ତି ନାହିଁ। ମୁଁ, ମୋର, ତୋର, ତାର, ପରର, ନିଜର ଏଇସବୁ ଭାବନାରେ ସେମାନେ ବୁଡ଼ିକିରି ରହନ୍ତି ନା। କିନ୍ତୁ ପରମାତ୍ମା ତତ୍ତ୍ୱ ଜାଣିଥିବା ବ୍ରହ୍ମାଙ୍କ ପରି ବଡ଼ ବଡ଼ ବେଦଜ୍ଞ ପୁରୁଷ ବି ମୋହରେ ପଡ଼ିଯାଆନ୍ତି। ହେଲେ ଚୁମ୍ବକ ପାଖକୁ ଗଲେ ଲୁହା ଯେପରି ସ୍ୱତଃ ତା ଆଡ଼କୁ ଟାଣି ନେଇଯାଇଥାଏ, ଚକ୍ରପାଣି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱଚ୍ଛନ୍ଦ ଇଚ୍ଛା ଶକ୍ତି ଦ୍ୱାରା ଭକ୍ତର ଚିତ୍ତ ମଧ୍ୟ ସେହିପରି ସଂସାରରୁ ହଟି ଆସି ସ୍ୱତଃ ବିଷ୍ଣୁଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ, ମହାପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ସେହି ଭାବରେ ଭକ୍ତ ଦର୍ଶନ କରୁଛନ୍ତି। ଆଉ ସିଂହଦ୍ୱାରକୁ ଦେଖନ୍ତୁ, ଗୁମୁଟ ପାଖରେ ବେତବାଡ଼ି ପଡ଼ୁଛି। ସେ ବେତବାଡ଼ି ଆଜ୍ଞା ଯାହା ମୁଣ୍ଡରେ ବାଜିଯାଏ, ସେ ବେତବାଡ଼ିରେ ଯିଏ ମାଡ଼ ଖାଏ, ବାଜନ୍ତେ ପାତକ ଯାଏ ଛାଡ଼ି, ସେ ବେତବାଡ଼ି ବାଜିଗଲେ ପାପ ଧୋଇ ହେଇଯାଏ, ପାପ ନଷ୍ଟ ହେଇଯାଏ। ଅପୂର୍ବ ଦର୍ଶନ ଆମେମାନେ କରୁଛେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ସିଂହଦ୍ୱାର ସମ୍ମୁଖରୁ ପତିତ ପାବନ ନାରାୟଣଙ୍କୁ ଭକ୍ତ ଚାହିଁ ଦେଇ ପ୍ରସନ୍ନ ହେଇଯାଉଛନ୍ତି। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଭୋଗମଣ୍ଡପ ପୂଜା ବସିଛନ୍ତି ଏବଂ ଭୋଗମଣ୍ଡପ ପୂଜା ମଧ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଯାହା ନୀତି ସୂଚନା ଆସୁଛି, ଭୋଗମଣ୍ଡପ ନୀତି ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର। ଆଉ ମାତ୍ର 26 ଦିନର ଅପେକ୍ଷା, ଆଉ ମାତ୍ର 26 ଦିନର ଅପେକ୍ଷା। ଆଉ ଏଥର ଆଜ୍ଞା ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶୀତଳ ଷଷ୍ଠୀ ଓ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ନୀତି ଏବଂ ଆସନ୍ତାକାଲି ଯେହେତୁ ଗୁରୁବାର ଆଜ୍ଞା ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଆପଣଙ୍କର ଅତି ପ୍ରିୟ ମହାପ୍ରଭୁଙ୍କର କୃପା ଅନୁଗ୍ରହ ଜୟ ଜଗନ୍ନାଥ ଟିଭି। ତେଣୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ, କ୍ଷେତ୍ରର ଅପୂର୍ବ ଦର୍ଶନ, ଭକ୍ତମାନଙ୍କର ଦର୍ଶନ, ବର୍ଷ ସାରା ନୀତିକାନ୍ତି, ଯାନି ଯାତ୍ରା ପର୍ବ ପର୍ବାଣୀ, ଆଉ 26 ଦିନର ଅପେକ୍ଷା ରଥଯାତ୍ରା। ତେଣୁ ଆଜି ଆଜ୍ଞା ଶୀତଳ ଷଷ୍ଠୀ, ଭଗବାନ ଶଙ୍କର କାଲି ବିବାହ ହୋଇଛନ୍ତି ଏବଂ ଆଜି ଭଗବାନ ଦେବଦେବ ଉମାପତି, ସେଇ ପରମେଶ୍ୱର ସଚ୍ଚିଦାନନ୍ଦ ଶିବ ରୁଦ୍ର ଭଗବାନ ଦେବଦେବ ମହାଦେବ। ତେଣୁ ଶିବ ଆଜ୍ଞା, ଶିବ କିଏ? ନାଗହା ନାଗହାର ସ୍ୟାଦ ଯୋଗେ ଯୋଗେଶ୍ୱର ସ୍ଥିତ ଭୂତପୋ ଭୂତପୋ ମେ ବିଧିନା ବିଧିନା ସ୍ତୁତା। ନାଗ, ନାଗ ଗଜାସୁରର ବଧକାରୀ, ନାଗ ସର୍ପହାରରେ ଶୋଭିତ ଯିଏ ହେଉଛନ୍ତି ଅଗ, ଅଗ ଅର୍ଥାତ୍ ପର୍ବତ, ମାନେ କୈଳାସରେ ଅବସ୍ଥିତ ସେଇ ଯୋଗେଶ୍ୱର ଭଗବାନ ଶଙ୍କର। ବିଧିମାନେ ବ୍ରହ୍ମା, ବ୍ରହ୍ମାଙ୍କ ଦ୍ୱାରା ସବିଧି ସ୍ତୁତ। ଭୂତପତି, ଭୂତପତି ମୋର ଭୂ, ଭୂ ଅର୍ଥ ପୃଥିବୀ, ତପଃ କଷ୍ଟ, ସଂସାରିକ ଯାତନାର ବିନାଶ ହୁଅନ୍ତୁ ସେଇ ଦେବଦେବ ମହାଦେବ। ଭୂତିଶୋ ଭୂତି ଶୋଭସ୍ୱ ପାୟା ପାୟା ଦିଗମ୍ବର ଦକ୍ଷା ଦକ୍ଷା ଧରଟୋପ ହରୋ ହରୋ ଜକାଭୃତୁ। ଭଗବାନ ଦେବଦେବ ମହାଦେବ ସକଳ ଭୂତି ସମ୍ପଦର ଯିଏ ଅଧୀଶ୍ୱର, ଯିଏ ଭୂତି ମାନେ ଭସ୍ମରେ ଶୋଭିତ, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ, ବିଭୂତି ସୁନ୍ଦର ଜୟ ପରମେଶ୍ୱର ଉମା ମହେଶ୍ୱର ତବ ଶରଣମ୍। ଆଜି ସଙ୍ଗରେ ପାର୍ବତୀଙ୍କୁ ଧରି ଆଜ୍ଞା ଅପୂର୍ବ ଦୃଶ୍ୟ ଆଜି ଗୋଟେ ଦେଖିବେ, ବିରଳ ଦୃଶ୍ୟ। କ'ଣ ନା ଆଜି ରାତ୍ରରେ ଯମେଶ୍ୱର ମହାଦେବ କ୍ଷେତ୍ରର, ଆପଣ ଅନେକ ଶିବ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ଏଠି ଯେଉଁ ଶଙ୍କର ଭଗବାନ ଅଛନ୍ତି, ଏଠି ହରି ଅଧେ ହର ଅଧେ ହେଉଛନ୍ତି, ଅର୍ଧେ କହୁଛନ୍ତି ହରିହର, ହରିହରାତ୍ମକ ରୂପରେ ପୂଜିତ ହେଉଛନ୍ତି ଯମେଶ୍ୱର ମହାଦେବ, ଯିଏ ଯମଙ୍କ ଦ୍ୱାରା ଆରାଧିତ। ତେଣୁ ସେ ହରିହର ଭଗବାନ ତା ସବୁ ଯେତେ ଭଗବାନ ଶଙ୍କରଙ୍କର ଦେଖିବେ ବୃଷଭ ଉପରେ ବିରାଜମାନ ହୋଇକରି ଆସିବେ। ବୃଷଭଧ୍ୱଜାୟ ଭଗବାନ ବିଷ୍ଣୁ ହେଉଛନ୍ତି ଗରୁଡ଼ ଧ୍ୱଜ, ଇଏ ହେଉଛନ୍ତି ବୃଷଭଧ୍ୱଜ, ବୃଷଭ ଉପରେ ଆସିବେ। କିନ୍ତୁ ଯମେଶ୍ୱର ମହାଦେବ ବୃଷଭ ନୁହଁ। ଆପଣ କହିବେ ଆଉ ଯମେଶ୍ୱର ମହାଦେବ ସ୍ୱତନ୍ତ୍ର ଭାବରେ ନନ୍ଦିଘୋଷ ରଥାକୃତି, ନନ୍ଦିଘୋଷ ରଥ ପରି ଅବିକଳ ଏକ ବିମାନ, ରଥାକୃତି ବିମାନ। ସେ ବିମାନର ଉର୍ଦ୍ଧ୍ୱ ଅଂଶ, ଉର୍ଦ୍ଧ୍ୱ ଦେଶକୁ ଆପଣ ଦେଖିବେ ଦୂରରୁ, ସତେ ଯେପରି ଆପଣ ଭ୍ରମରେ ପଡ଼ିଯିବେ ଯେ ନନ୍ଦିଘୋଷ ରଥ ଆସୁଛି କି, ଏହିପରି ଭ୍ରମ ସୃଷ୍ଟି ହେବ। କିନ୍ତୁ ସେ ବିମାନ। ଏବଂ ଆଜି ଯମେଶ୍ୱରଙ୍କର ଦୋହଲ ନୀତି ରାତ୍ରି ସମୟରେ ଦେଖିବେ। ଇଏ ଶ୍ରୀକ୍ଷେତ୍ର ପୁରୀରେ କେତେ ବିରଳ, କେତେ ସ୍ୱତନ୍ତ୍ର ନୀତିମାନ ସବୁ ରହିଛି ଏବଂ ଏଠି ଯାହା ହେଉଛି ଆଉ ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେ ନାହିଁ। ଏବଂ ଦୋହଲ କ'ଣ ନା ଯମେଶ୍ୱର ମହାପ୍ରଭୁ ବିମାନରେ ବିରାଜମାନ ହୋଇକିରି ରାମାୟଣ ଶୁଣିକିରି ଦୋହଲି ଦୋହଲି ଆସିବେ, ଟିକେ ଆଗକୁ ଯିବେ, ପୁଣି ପଛକୁ ଯିବେ, ପୁଣି ଆଗକୁ ଯିବେ, ପୁଣି ପଛକୁ ଯିବେ। ଆଉ ସେ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ଶୈବ ବୈଷ୍ଣବ ଯେତେ ଭକ୍ତମାନେ ଦର୍ଶନ କରନ୍ତି ଆଜ୍ଞା, ପାଗଳ ହୋଇଯାଆନ୍ତି, ମୂର୍ଚ୍ଛିତ ହୋଇଯାଆନ୍ତି। ଆହା କି ଭାବ, କି ଅପୂର୍ବ ଭାବ! ରାମ ଭଗବାନ ଶଙ୍କର ରାମଙ୍କର ବିବାହ ସେ ରାମାୟଣକୁ ଶ୍ରବଣ କରିବେ। ମହାପ୍ରଭୁଙ୍କର ସେବକ କୂଳର ଜନୈକ ସେବକ ମହାଭାଗ ଖୁଣ୍ଟିଆ ସେବକ ବିଶ୍ୱନାଥ ଖୁଣ୍ଟିଆ, ତାଙ୍କର ରଚିତ ସେ ରାମାୟଣ, ତାକୁ ଶ୍ରବଣ କରିକିରି ଦୋହଲି ଦୋହଲିକିରି ଯମେଶ୍ୱରଙ୍କର ଆଜି ଦୋହଲ ନୀତି ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ ଜୟ ଜଗନ୍ନାଥ ଟିଭିରେ। ଏଠି ଭକ୍ତମାନେ ଆନନ୍ଦର ସହକାରେ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ଏବଂ ଏ କ୍ଷେତ୍ରରେ ପଞ୍ଚ ମହାଦେବ, ଯମେଶ୍ୱର ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ଭଗବାନ କପାଳମୋଚନ ମହାଦେବ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଭଗବାନ ଶଙ୍କର ଏଠି ବିଚିତ୍ର ଲୀଳା କରୁଛନ୍ତି। ଏବଂ ଶୀତଳ ଷଷ୍ଠୀରେ ଏଇ ଯେଉଁ ପରମ୍ପରା ବା ଶୀତଳ ଷଷ୍ଠୀ ବୋଲି ୟାକୁ କୁହାଯାଏ। ଶୀତଳ ଶବ୍ଦର ଅର୍ଥ ଆପଣମାନେ ସମସ୍ତେ ଜାଣନ୍ତି, ଥଣ୍ଡା। ସବୃଷ ସବୃଷସ୍ତୁତ୍ୟୋ ଭୀମୋ ଭୀମୋ ଚକେ ଭବେତ, ଘନା ଘନାଶିତଗ୍ରୀବ ପରମୋ ପରମୋର୍ଜିତ। ବୃଷ, ଭଗବାନ ବୃଷଭ ସହିତ ବିଦ୍ୟମାନ, ବୃଷଭାରୂଢ଼। ବୃଷଭର ଅର୍ଥ ଆଜ୍ଞା ଷଣ୍ଢ, ବୃଷଭ। ଏବଂ ଆଉ ଗୋଟେ ବୃଷର ଅର୍ଥ ଆଜ୍ଞା ଇନ୍ଦ୍ର। ସବୃଷ ସବୃଷସ୍ତୁତ୍ୟୋ ଭୀମୋ ଭୀମୋ ଚକୋ ଭବେତ, ଘନା ଘନାଶିତଗ୍ରୀବ ପରମୋ ପରମୋ ଅର୍ଜିତ। ବୃଷଭ ସହିତ ବିଦ୍ୟମାନ, ବୃଷଭ ଉପରେ ବିରାଜମାନ ହୁଅନ୍ତି ଦେବଦେବ ଉମାପତି ମହାଦେବ, ବୃଷଭାରୂଢ଼। ଏବଂ ବୃଷ ଅର୍ଥ ଇନ୍ଦ୍ର, ମାନେ ଇନ୍ଦ୍ରଙ୍କ ଦ୍ୱାରା ଯିଏ ପ୍ରଶଂସ୍ୟ, ଇନ୍ଦ୍ର ଯାହାଙ୍କୁ ସ୍ତୁତି କରିଛନ୍ତି। ଘନ ମେଘ ଭଳି ନୀଳବର୍ଣ୍ଣାଭ କଣ୍ଠଧାରୀ ନୀଳକଣ୍ଠ। ଏବଂ ଏ କ୍ଷେତ୍ରରେ ନୀଳକଣ୍ଠେଶ୍ୱର ମହାଦେବ ମଧ୍ୟ ଅଛନ୍ତି। ପରମ ଉପରମ ମାନେ ବୈରାଗ୍ୟର ମୂର୍ତ୍ତିମନ୍ତ ସ୍ୱରୂପ ହେଉଛନ୍ତି ଶିବ ଯୋଗେଶ୍ୱର। ବୈରାଗ୍ୟରେ ଯିଏ ଉର୍ଜିତ, ଯିଏ ହେଉଛନ୍ତି ଶକ୍ତ, ସେଇ ଅବିଚଳ ଭୀମ, ଭୀମ ଅର୍ଥ ଶିବ, ସେଇ ଭଗବାନ ଶଙ୍କର ଆମର ଭି ଅର୍ଥ ଭୟ ମୋଚନ କରନ୍ତୁ, ନିବାରଣ କରନ୍ତୁ, ଭୟ ନିବାରକ ହୁଅନ୍ତୁ ଦେବଦେବ ଉମାପତି ମହାଦେବ। ଏପଟେ ଆନନ୍ଦ ବଜାରର ଆଜ୍ଞା ଦୃଶ୍ୟକୁ ଦେଖିବା। ଦେଖି ଦେଖି ଦେଖି, ହଁ, ଆନନ୍ଦ ବଜାର ଦେଖାଗଲାଣି। ଭକ୍ତ ଆନନ୍ଦର ସହିତ ମହାପ୍ରସାଦକୁ ସେବନ କରି ତୃପ୍ତ ହୋଇଥାନ୍ତି। ଆଉ ମହାପ୍ରସାଦ ଆଜ୍ଞା ଏଭଳି ଦେଖିବେ ଆନନ୍ଦ ବଜାରରେ ନିଅଣ୍ଟ ହୁଏନି। ଆପଣ ଶୁଣିନଥିବେ କେଉଁଦିନ ଗୋଟେ ଅଭଡ଼ା ସରିଯାଇଛି, ଶୁଣିନଥିବେ। ସେ ଅଭଡ଼ା ବଳିବ, ମହାପ୍ରସାଦ ବଳିବ, ବା ଆମମାନଙ୍କ ଭାଷାରେ ବାସି ବୋଲି ଆମେ କହୁଛେ, ସେଇ ମହାପ୍ରସାଦକୁ ମଧ୍ୟ ଭକ୍ତମାନେ ଆନନ୍ଦ ସହକାରେ ସେବନ କରିଥାନ୍ତି। କେହି କେହି ପିଣ୍ଡଦାନ ମଧ୍ୟ କରିଥାନ୍ତି ମହାପ୍ରସାଦରେ। ପିତୃଲୋକମାନେ ତୃପ୍ତ ହୋଇଯାଆନ୍ତି, ଦେବତାମାନେ ତୃପ୍ତ ହୋଇଯାଆନ୍ତି ଏବଂ ପିତୃମାନେ ସନ୍ତୁଷ୍ଟ ହୁଅନ୍ତି ମହାପ୍ରସାଦରେ ପିଣ୍ଡଦାନ କଲେ। ଏବଂ ସ୍ନାନ ମଣ୍ଡପକୁ ମଧ୍ୟ ଦେଖନ୍ତୁ, ସ୍ନାନ ମଣ୍ଡପ ଧୀରେ ଧୀରେ ହସୁଛନ୍ତି ନାହିଁ କାହିଁକି? ଆଉ ଅଳ୍ପ ଦିନ ତ ରହିଲା ସ୍ନାନ ପୂର୍ଣ୍ଣିମା। ଆଉ ରଥଯାତ୍ରା 26 ଦିନ, ସ୍ନାନ ପୂର୍ଣ୍ଣିମା ଆପଣ ଜାଣିଦିଅନ୍ତୁ କେତେ ଦିନ। ଆଉ ଭକ୍ତମାନେ ଆନନ୍ଦର ସହକାରେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ସତେ ଯେପରି ଆଜି ଶୀତଳ ଷଷ୍ଠୀରେ ଏଇ ଜଗତ ଶୀତଳତାକୁ ଅନୁଭବ କରୁଛନ୍ତି। ଏବଂ ଯେହେତୁ ଆଜି ଶୀତଳ ଷଷ୍ଠୀ, ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ମଧ୍ୟ ଜଳକ୍ରୀଡ଼ା। କାରଣ ଯେଉଁ ଜଳକ୍ରୀଡ଼ା କଥା ଯେଉଁ ପ୍ରସଙ୍ଗ ଆସେ, ମହାପ୍ରଭୁଙ୍କର ଭିତର ଚନ୍ଦନ ବାହାର ଚନ୍ଦନ, ଏବଂ ଭିତର ଚନ୍ଦନର ପ୍ରମୁଖ ଅଂଶ ହେଉଛି ଆଜ୍ଞା ଜଳକ୍ରୀଡ଼ା। ଏ ଜଳକ୍ରୀଡ଼ା କେଉଁ କେଉଁ ଦିନ ଅନୁଷ୍ଠିତ ହୋଇଥାଏ ନା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା ଏବଂ ଶୀତଳ ଷଷ୍ଠୀ। ଏ ଚାରୋଟି ତିଥିରେ ଆଜ୍ଞା ଶ୍ରୀମନ୍ଦିର ଅନ୍ତର୍ଗତ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ତ୍ୱୟି ପ୍ରସନ୍ନେ ଜଗତାଂ ପ୍ରସାଦ। ହେ ମହାପ୍ରଭୁ, ଏ ମାନବୀୟ ଲୀଳାର ମାନବୀୟ ଲୀଳାଶୀଳ ମହାପ୍ରଭୁ ଜଳକ୍ରୀଡ଼ା ମାଧ୍ୟମରେ ନିଜେ ଶୀତଳ ହୋଇକରି ଏ ଜଗତର ଶାନ୍ତି ବିଧାନ କରିଥାନ୍ତି। ସେମିତି ଆଲଟ ସେବା ମଧ୍ୟ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଶ୍ରୀମନ୍ଦିରରେ ନୀତି ଯାହା ସୂଚନା ଆସୁଛି, ଆଲଟ ଲାଗି ସେବା ନିମନ୍ତେ ପାଳିଆମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଆଲଟ ଲାଗି। ଆମ ଭାଷାରେ ଆମେ ବିଞ୍ଚଣା ବୋଲି ଆମେ ବିଞ୍ଚି ହେଉଛେ ଆମକୁ ଗରମ ହେଲେ, ମହାପ୍ରଭୁଙ୍କୁ ମଧ୍ୟ ଆଲଟ ଲାଗି ହୁଅନ୍ତି। ଆଲଟ ଲାଗି କଲେ କ'ଣ ହୁଏ ଏବଂ ଆଲଟ ଲାଗି ସମୟରେ ପ୍ରଭୁଙ୍କ ଦର୍ଶନ କଲେ କ'ଣ ହୁଏ, ତାହା ମଧ୍ୟ ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଗଲା ଯେ ଆଲଟ ଲାଗି ଯେଉଁମାନେ ପ୍ରଭୁଙ୍କୁ ଚନ୍ଦନ ଲାଗି କରନ୍ତି, ଅନୁଲୁପ୍ୟ ଜଗନ୍ନାଥಂ ତାଳ ବୃତ୍ତେନ ବିଜୟେତ ବିଷ୍ଣୁଲୋକମବାପ୍ନୋତି ପୁରୁଷସ୍ତେନ କର୍ମଣା। ମହାପ୍ରଭୁଙ୍କୁ ଚନ୍ଦନରେ ବିଲିପ୍ତ କରି ଚନ୍ଦନ ଲାଗି କରେଇକିରି ଯେଉଁମାନେ ଆଲଟ ଚାଳନା କରନ୍ତି, ବିଞ୍ଚି ଦିଅନ୍ତି ଆଲଟରେ ମହାପ୍ରଭୁଙ୍କୁ, ସେମାନେ ବିଷ୍ଣୁ ଲୋକ ପ୍ରାପ୍ତିର ଅଧିକାରୀ ହୁଅନ୍ତି, ବିଷ୍ଣୁ ଲୋକକୁ ପ୍ରାପ୍ତ ହୁଅନ୍ତି, ଅନ୍ତକାଳରେ ବୈକୁଣ୍ଠକୁ ଯାଆନ୍ତି, ମହାପ୍ରଭୁଙ୍କର ପରମ ଧାମକୁ ଯାଇଥାନ୍ତି। ତେଣୁ ଆଜି ଭିତର ଚନ୍ଦନ, ଭିତର ଚନ୍ଦନର ଜଳକ୍ରୀଡ଼ା ଏବଂ ଜଳକ୍ରୀଡ଼ା ଆଜି ଅନ୍ତିମ ଦିବସ। ଯେଉଁ ଚାରୋଟି ତିଥିରେ ଜଳକ୍ରୀଡ଼ା ହୋଇଥାଏ 4 ଦିନ, ଆଜି ଆଜ୍ଞା ସେଇ ଦିନ। ତେଣୁ ଯିଏ ହେଉଛନ୍ତି ସତ୍ୟ, ଯିଏ ଶିବ ଏବଂ ଯିଏ ସୁନ୍ଦର, ସେ ମଧ୍ୟ ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର। ସେ ହିଁ ସ୍ୱୟଂ ଗରଳପାନ କରି ଏ ସକଳ ଜଗତର ହିତରେ ବ୍ରତୀ ହେବାର ଯେଉଁ ଅଦ୍ଭୁତ ଆଦର୍ଶ ସ୍ଥାପନ କରିଛନ୍ତି, ତାହାର ପଟାନ୍ତର ନାହିଁ। ଶିବଙ୍କର କୃପା। ତେଣୁ ସମସ୍ତ ଅଶୁଭକୁ ଯିଏ ବହନ କରି, ସମସ୍ତ ଅଶୁଭକୁ ଅମଙ୍ଗଳକୁ ବହନ କରିଛନ୍ତି ଭଗବାନ ଶଙ୍କର, କିନ୍ତୁ ସେ ଶୁଭ ଏବଂ ମଙ୍ଗଳର ମୂର୍ତ୍ତିମାନ ବିଗ୍ରହ ହେଉଛନ୍ତି ଭଗବାନ ଶଙ୍କର। ଦେଖୁନାହାନ୍ତି ଗଳାରେ ସର୍ପ ମାଳ, ଆଉ ପ୍ରଭୁଙ୍କର ଗତକାଲି ବିବାହ ରହିଛି, ବରଯାତ୍ରୀରେ କେଉଁମାନେ? କଙ୍କାଳ ମାଳ ମାଳ ବରଯାତ୍ରୀ ଆଜ୍ଞା, ଖାଲି କଙ୍କାଳ ମାଳ ମାଳ ଭୂତଗଣ ମାନେ। ଆଉ ପୁଣି ବେଶ କେମିତି ଭଗବାନ ଶିବ ହୋଇଛନ୍ତି, ଶିବ ଭଗବାନ ଶଙ୍କର କେମିତି ବେଶ ହୁଅନ୍ତି, ଅଦ୍ଭୁତ ଅଦ୍ଭୁତ ଅପୂର୍ବ ଆଜ୍ଞା। ପୁଣି ସେ ଯେଉଁ ସୁନ୍ଦର ବେଶ ଭଗବାନ ଶଙ୍କରଙ୍କର, ଆହା, ସେ ବେଶର ପଟାନ୍ତର ନାହିଁ, କି ସୁନ୍ଦର ବେଶ। ଏବଂ ବେଶ କିଏ? ଦେବତାମାନେ ବେଶ କରିଛନ୍ତି, ଆଉ ମହାପ୍ରଭୁ ବିଷ୍ଣୁ ନିଜେ ବେଶ କରିଦେଇଛନ୍ତି। ଏବଂ ସେ ବେଶ କ'ଣ, କେଉଁ କେଉଁ ଅଳଙ୍କାର ଭଗବାନ ଧାରଣ କରିଛନ୍ତି, ଭଗବାନ ଶିବ କେଉଁ କେଉଁ ଅଳଙ୍କାରକୁ ଧାରଣ କରିକିରି ଯେତେବେଳେ ଏପଟେ ମହାପ୍ରସାଦ ଆସୁଛନ୍ତି ବୋଝରେ, ଦର୍ଶନ କରିଦିଅନ୍ତୁ, ପ୍ରଣାମ କରିଦେବେ। ମହାପ୍ରସାଦ ଦର୍ଶନ ମାତ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳ ଆଜ୍ଞା। ତେଣୁ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ ଭକ୍ଷଣାନ ମହାପାପାନି ମହାଦୁରିତ ନାଶନମ। ମହାପ୍ରସାଦକୁ ଯେଉଁମାନେ ପ୍ରାପ୍ତ ହୋଇଥାନ୍ତି, ପାଇଥାନ୍ତି, ଭକ୍ଷଣ ମାତ୍ରେ ମହାପାପ ନାଶ ଯାଇଥାଏ, ମହାଦୁରିତ ନାଶ ଯାଇଥାଏ। ତେଣୁ ଏତେ ମହିମା, ଏତେ ମହିମାମୟ ଇଏ କ୍ଷେତ୍ର, ମହାପ୍ରଭୁଙ୍କର ମହାପ୍ରସାଦକୁ ଦର୍ଶନ କରନ୍ତୁ। ବୋଝ ଉପରେ ଭିତରେ ଅନ୍ନ ଥୁଆ ହେଇଛି, ଡାଲେମା ରହିଛି, ବେସର ରହିଛି, ମହୁର ରହିଛି, ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛନ୍ତି, ହାଣ୍ଡିରେ ଆସୁଛି ମହାପ୍ରଭୁଙ୍କର। ଏବଂ ଆଜି ରାତି 10 ଘଟିକା ସମୟରେ ଆପଣମାନେ ଆଜି ମହାପ୍ରଭୁଙ୍କର ରାତ୍ର ସମୟରେ ଦୋହଲକୁ ଆପଣମାନେ, ଦୋହଲ ନୀତିକୁ ଆମେମାନେ ଦର୍ଶନ କରିବା। ଏବଂ ଯେଉଁ ଭଗବାନଙ୍କର ବରଯାତ୍ରୀ, ଗତକାଲି ମହାପ୍ରଭୁଙ୍କର ବିବାହ ହୋଇଛି, ପଞ୍ଚମହାଦେବଙ୍କର ବିବାହ ଅନୁଷ୍ଠିତ ହୋଇଛି। ଆଉ ଭଗବାନ କିପରି ବେଶ ହୋଇଥିଲେ କାଲି ଆଜ୍ଞା ଜାଣିଛନ୍ତି? ଶିବ ହି ଶମ୍ଭୁଗଣ କରହି ସିଙ୍ଗାରା, ଜଟା ମୁକୁଟ ହି ମୌରୁ ସୱାରା। ଭଗବାନ ଶଙ୍କରଙ୍କୁ ଯେତେବେଳେ ସଜେଇ ଦେଇଛନ୍ତି, କିଏ ସଜେଇଛନ୍ତି ନା ଶିବଗଣମାନେ। ଭଗବାନ ବସିଛନ୍ତି, ଦେବଦେବ ମହାଦେବ ଉମାପତି ବାହା ହେବାକୁ ଯିବେ, ମେଞ୍ଚେ ପାଉଁଶ ଆଜ୍ଞା ଶ୍ମଶାନର ଭସ୍ମକୁ ଦେହରେ ବିଭୂତି ସୁନ୍ଦର ପରମେଶ୍ୱର। ଆଉ ଶ୍ମଶାନର ଭସ୍ମକୁ ଯେତେବେଳେ ଲେପନ ହେଇଯାଇଛନ୍ତି ବାବା ଭଗବାନ ଶଙ୍କର, ସେ ଯେଉଁ ରୂପ ବିଭୂତି ସୁନ୍ଦର ପରମେଶ୍ୱର, ସେଇ ରୂପକୁ ଦେଖିବା ପାଇଁ ଭଗବାନ ବିଷ୍ଣୁ ଚାହିଁକିରି ରହିଥାନ୍ତି। ଆଉ ଭଗବାନ ବିଷ୍ଣୁଙ୍କର ବିବାହଘରର ସେଇ ଯେଉଁ ଶୃଙ୍ଗାର ରୂପ ରୁକ୍ମିଣୀ ହରଣ ଏକାଦଶୀରେ ଆପଣମାନେ ଦେଖିବେ, ଭଗବାନ ଶମ୍ଭୁ ଚାହିଁକିରି ରହିଥାନ୍ତି। ତେଣୁ ଶିବଙ୍କର ଗଣମାନେ ଭଗବାନ ଶଙ୍କରଙ୍କୁ ବେଶ କରିବାକୁ ଲାଗିଲେ। କେମିତି ବେଶ ସିଏ ନା ଜଟା ଗୁଡ଼ିକୁ ଆଜ୍ଞା ମୁକୁଟ କରିଦେଲେ। କାରଣ ଇଏ ତ ଦିଗମ୍ବର ଶ୍ମଶାନରେ ବାସ କରନ୍ତି ନା, ୟାଙ୍କର କ'ଣ ଅଛି ସୁନା ରୂପା, ୟାଙ୍କୁ କିଛି ଭଲ ଲାଗେନି। ତେଣୁ ଜଟା ମୁକୁଟ ମଣ୍ଡିତମ, ଜଟାରେ ମୁକୁଟ, ଆଉ ସେ ମୁକୁଟର ଆଗରେ ଆଗରେ ତା ଉପରେ ଆଜ୍ଞା ଗୋଟିଏ ଗୋଟିଏ ସର୍ପକୁ ଆଜ୍ଞା ମଉଡ଼ ପରି ରଖିଲେ। ଗୋଟେ ସାପଟିଏ ରହିଲା ଆଜ୍ଞା ସିଧାରେ ମଉଡ଼ ହେଇକିରି। ଆଉ ଆପଣ ଭାବୁଛନ୍ତି ଭଗବାନ ଶଙ୍କର ବାହା ହେବାକୁ ଯାଉଛନ୍ତି, ସୁନାର ରୂପାର କ'ଣ ଅଳଙ୍କାର ପିନ୍ଧିଥିବେ ନା? କ'ଣ ତାହେଲେ ପିନ୍ଧିଥିଲେ ବାହା ହେବାକୁ ଗଲାବେଳେ ଭଗବାନ ଶଙ୍କର? ନା ଶିବ ସର୍ପମାନଙ୍କୁ କୁଣ୍ଡଳ, କାନରେ କୁଣ୍ଡଳ, ସାପ ଗୁଡ଼ିକୁ କୁଣ୍ଡଳ କରିକିରି ପିନ୍ଧିଲେ। ନାଗ ସାପକୁ ଇଏ ବାମ କାନରେ ଗୋଟେ, ଡାହାଣ ପଟ କାନରେ ଗୋଟେ, ଗୋଟିଏ ଗୋଟିଏ କୁଣ୍ଡଳ ଭଗବାନ ଶଙ୍କର ସର୍ପ କୁଣ୍ଡଳ ଧାରଣ କଲେ। ତେଣୁ ମୁଦାମାକରಂ ମଣ୍ଡନଂ ମଣ୍ଡୟନ୍ତଂ ମହାମଣ୍ଡଲಂ ଭସ୍ମଭୂଷାଧରନ୍ତಂ ଅନାଦି ହ୍ୟପାରଂ ମହାମୋହମାରಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଜଟାଜୁଟ ଗଙ୍ଗୋତ୍ତରଙ୍ଗୈର୍ବିଶାଲಂ ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲଂ ମହାକାଲକାଲಂ ଗଣେଶାଦିପାଲಂ। ଅପୂର୍ବ ରୂପ। ଗୋଟିଏ ଗୋଟିଏ ସର୍ପକୁ ଭଗବାନ ଶଙ୍କର କୁଣ୍ଡଳ କରି ପିନ୍ଧିଲେ, ଦୁଇ କାନରେ କଙ୍କଣ କରିକିରି ପିନ୍ଧିଲେ। କଙ୍କଣ ମଧ୍ୟ ସୁନା ନୁହଁ, ରୂପା ନୁହଁ, ସାପର କଙ୍କଣ। ଆଉ ଦେହରେ କ'ଣ ପରିଧାନ କଲେ? ଭସ୍ମ ବୋଳି ହେଇଗଲେ ଆଜ୍ଞା, ଭସ୍ମକୁ ବୋଳି ହେଲେ। କାହିଁକି ଭସ୍ମକୁ ଧାରଣ କରନ୍ତି ନା ବିଭୂତିର୍ଭୂତି ଐଶ୍ୱର୍ଯ୍ୟଂ ମଣିମାଦିକମଷ୍ଟଧା। ଅଷ୍ଟ ଐଶ୍ୱର୍ଯ୍ୟ ଭିତରୁ ବିଭୂତି ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ରୂପରେ ବିଭୂତି। ଆଉ ରାମ ନାମର ବୋଧ କରିବା ପାଇଁ ଯେତେବେଳେ ସଂସାରରେ ଯେହେତୁ ସବୁ ମିଛ, ଗୋଟିଏ ସତ୍ୟ କ'ଣ ନା ଭଗବାନଙ୍କର ନାମ ସତ୍ୟ, ଭଗବାନଙ୍କର ଭଜନ ସତ୍ୟ। ସେଇଥିପାଇଁ ଅନ୍ତକାଳରେ ଶବ ପଛରେ ସମସ୍ତେ କହୁଥାନ୍ତି ଶବ ନୀରବ ହେଇକିରି ଥାଏ। କାରଣ ସତ୍ୟ ହେଉଛି କ'ଣ ନା ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଅର ସବୁ କିଛି ଝୁଟ ହେ, ଆଉ ସବୁ କିଛି ଅସତ୍ୟ। ଭଗବାନ ଶଙ୍କର ସେଇ କଥାକୁ କହିବା ପାଇଁ, ସେଇ କଥାକୁ ଜଗତକୁ ସୂଚେଇବା ପାଇଁ ଭସ୍ମକୁ ଧାରଣ କରନ୍ତି। କାରଣ ସବୁଠାରୁ ଯେତେ ତୀର୍ଥ ରହିଛି, ସବୁଠାରୁ ପବିତ୍ର ଉତ୍ତମ ତୀର୍ଥ କୋଉଟା? କୋଉଟା କହୁନାହାନ୍ତି? ଜାଣନ୍ତି କୋଉଟା? ସବୁଠାରୁ ପବିତ୍ର ତୀର୍ଥ ହେଉଛି ଶ୍ମଶାନ। ଆଉ ସେ ଶ୍ମଶାନର ପବିତ୍ର ତୀର୍ଥ ଶ୍ମଶାନର ପବିତ୍ର ରେଣୁ ହେଉଛି ଭସ୍ମ ବିଭୂତି। ଭଗବାନ ବାହା ହେବାକୁ ଯାଉଛନ୍ତି ଯୋଗେଶ୍ୱର, ସେଇ ବିଭୂତିକୁ ଧାରଣ କରିଛନ୍ତି। ସିଂହଦ୍ୱାର ଗୁମୁଟ, ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଜଗମୋହନ, ଅପୂର୍ବ ଦୃଶ୍ୟ। ଆଉ ଗୋଟେ ପଟେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ପତିତ ପାବନ ନାରାୟଣ ଏପଟେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, ଆଖି ପଡ଼ୁନି, ଅପଲକ ନେତ୍ର ପ୍ରଭୁ। ପ୍ରଭୁ କେମିତି ଚାହିଁକିରି ରହୁଛ? ଭକ୍ତ ବେଳେବେଳେ ପଚାରନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ଏତେ ସମୟ, ଆମେ ପ୍ରଭୁ ଅଳ୍ପ ସମୟ ଚାହିଁଲେ ଆମ ଆଖିରୁ ଅଶ୍ରୁ ଲୁହ ପଳେଇ ଆସୁଛି, ଆଖିକି କଷ୍ଟ ଅନୁଭବ ହେଉଛି। ହେ ମହାପ୍ରଭୁ, ପ୍ରଭୁ ଆଖି ପଲକ ପକେଇଲେ, ଗୋଟିଏ ଥର ଆଖି ପଲକ ପକେଇକିରି ଉଠେଇଲା ବେଳକୁ ଅନନ୍ତ କୋଟି ସୃଷ୍ଟି ସଂହାର ହେଇଯାଇଥିବ, ପ୍ରଳୟ ହେଇଯାଇଥିବ, କେତେଟା ସୃଷ୍ଟି ଆଜ୍ଞା ସର୍ଜନା ହେଇଯାଇଥିବ। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ମହାପ୍ରଭୁ। ତେଣୁ ତାଙ୍କୁ ଇଏ ମୂଢ଼ ମନୁଷ୍ୟ କ'ଣ ତାଙ୍କ ତତ୍ତ୍ୱକୁ ବୁଝିପାରିବେ? ଭକ୍ତ ବୁଝିପାରିବେ ଏବଂ ତାଙ୍କ କୃପାରୁ ସିଏ ଯାହାକୁ ବୁଝେଇଦେବେ, ସିଏ ଯାହାକୁ ଜଣେଇଦେବେ, ସେମାନେ ଜାଣିପାରିବେ।
ବଡ଼ଦାଣ୍ଡରେ ଭକ୍ତ ଛିଡ଼ା ହେଇକିରି ଟିକେ ପତିତ ପାବନଙ୍କୁ ଚାହିଁ ଦେଉଛନ୍ତି। କାରଣ ଇଏ କ୍ଷେତ୍ରକୁ ଆସି ଭକ୍ତର ମନ ବୁଝିଥାଏ କେଉଁଠି? ଯେତେବେଳେ ପ୍ରଭୁଙ୍କୁ ଦେଖେ। ପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମନ ବୁଝିବନି। ତମେ ଯେତେ ଯୁଆଡ଼େ ବୁଲ, ଯେତେ ସମୁଦ୍ରରେ ଗାଧାଅ, ଯେତେ ଯୁଆଡ଼େ ବୁଲିକିରି ଆସନ୍ତୁ, ଜଗନ୍ନାଥଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମନ ବୁଝିବନି। କ୍ଷେତ୍ରର ମାଲିକ ହେଉଛନ୍ତି ମହାପ୍ରଭୁ, ପରମ ଆରାଧ୍ୟ, ପରମ ଦୟାଳୁ, ଦେବାଧିଦେବ ରାଜାଧି ରାଜରାଜେଶ୍ୱର ମଣିମାଙ୍କର ଇଏ କ୍ଷେତ୍ର। ତାଙ୍କୁ ଦର୍ଶନ ନ କଲେ କେମିତି କ'ଣ ହେବ? ପୁଣି ତାଙ୍କୁ ଦର୍ଶନ ଆଗ, ଯିଏ ଆସନ୍ତୁ। ତେଣୁ ସେହିପରି ଭାବରେ ଆଜି ପବିତ୍ର ଶୀତଳଷଷ୍ଠୀ ଆପଣମାନେ ଶ୍ରବଣ କରୁଛନ୍ତି ପୌରାଣିକ କିମ୍ବଦନ୍ତୀ। କାରଣ ଭଗବାନଙ୍କର ବିବାହ ମହୋତ୍ସବର ଇଏ ଯାତ୍ରା ଏବଂ ଆଜି ମହାପ୍ରଭୁ ଆସିବେ ଶ୍ରୀମନ୍ଦିରକୁ। ତ ଭଗବାନ ବିବାହ କରିବା ପାଇଁ ଯାଇଛନ୍ତି, ଭସ୍ମ ବଳି ହେଲେ ଦେହରେ। ବସ୍ତ୍ର କ'ଣ? କାରଣ ଭଗବାନଙ୍କର ନାମ ହେଉଛି ଦିଗମ୍ବର ନା। କେଉଁ ବସ୍ତ୍ର ନା ବ୍ୟାଘ୍ର ଚର୍ମକୁ ପରିଧାନ କଲେ। ତନ ବିଭୂତି ପଟ କେ ହରି ଛାଲା, କେ ହରି ଛାଲ ମାନେ ବାଘ ଛାଲକୁ ଭଗବାନ ପରିଧାନ କରିଛନ୍ତି। ଆଉ ସେଇ ଯେଉଁ ରୂପ, ପୁଣି ତାଙ୍କର ସୁନ୍ଦର ସେଇ ଯେଉଁ ଲଲାଟର ଚନ୍ଦ୍ରମା ବେଶ ହେଇଗଲା ପରେ ଆଜ୍ଞା ଭଗବାନ ଶିବ ତ ଦ୍ୱିତୀୟ ଚନ୍ଦ୍ରକୁ ଚନ୍ଦ୍ରମାକୁ ଧାରଣ କରିଛନ୍ତି ନା। ସେଇ ଯେଉଁ ଲଲାଟରେ ଚନ୍ଦ୍ରମା, ଆଉ ମସ୍ତକରେ କିଏ ଅଛନ୍ତି ଶିବଙ୍କର? ଶିବଙ୍କର ମସ୍ତକରେ ଗଙ୍ଗା ଅଛନ୍ତି। ମସ୍ତକରେ କିଏ ରହିଲେ ନା ଗଙ୍ଗା। ଜଟାଜୋଟ ଗଙ୍ଗୋ ତରଙ୍ଗୈର ବିଶାଲମ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ତେଣୁ ଭଗବାନ ଶଙ୍କର କପାଲಂ ତ୍ରିଶୂଲಂ କରାଭ୍ୟಂ ଦଧାନಂ ପଦାମ୍ବୋଜନಂ ରାୟ କାମಂ ଦଦାନಂ ବଲିର୍ବଦ୍ଧମାନಂ ପୁରା ସୁରାଣଂ ପ୍ରଧାନಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଦେବଦେବ ମହାପତି ଉମାଦେବ ବିଭାଗର ହବ, ବାହା ହେବାକୁ ଯାଉଛନ୍ତି। ସୁନ୍ଦର ଲଲାଟରେ ଚନ୍ଦ୍ରମା ଶୋଭା ପାଇଲେ, ମସ୍ତକରେ ଗଙ୍ଗା, ତିନୋଟି ନେତ୍ର, ସ୍କନ୍ଧରେ କାନ୍ଧରେ ଆଜ୍ଞା ସର୍ପ, ଏବଂ ସର୍ପର କ'ଣ ନା ପଇତା, ଉପବୀତ ପଇତା ମଧ୍ୟ ସାପର ପଇତା, ନାଗଯଜ୍ଞୋପବୀତନମ। କଣ୍ଠରେ କ'ଣ ନା କଣ୍ଠରେ ଆଜ୍ଞା ଗରଳ ବିଷ। ବକ୍ଷସ୍ଥଳରେ କ'ଣ? ବକ୍ଷରେ ନରମୁଣ୍ଡମାଳା ଶୋଭା ପାଇଲା ବାବାଙ୍କର। ଆଉ ଏପରି ଭାବରେ ତାଙ୍କର ବେଶ ଆଜ୍ଞା ଅଶୁଭ ହେଲେ ମଧ୍ୟ ଭଗବାନ ଶଙ୍କର ହେଉଛନ୍ତି ପରମ ମଙ୍ଗଳର ଧାମ ଏବଂ କୃପାଳୁ। ଅଶିବ ବେଶ ଶିବ ଧାମ କୃପାଲା, ଗରଲ କଣ୍ଠ ଉର ନର ଶିରମାଲା, ଅଶିବ ବେଶ ଶିବଧାମ କୃପାଲା। ଏତେ ବେଶ ଅଶୁଭ ହେଇପାରେ, କିନ୍ତୁ ପରମ ମଙ୍ଗଳମୟ ଭଗବାନ ଶିବ ଅଟନ୍ତି। ତେଣୁ ପରମ କୃପାଳୁ। ଆଉ ତାଙ୍କର ଦେଖିବେ ଭଗବାନ ଶଙ୍କରଙ୍କର ବାହା ହେବାକୁ ଯାଉଛନ୍ତି ବାବା, ଗୋଟିଏ ହସ୍ତରେ ତ୍ରିଶୂଳ, ଆଉ ଗୋଟେ ହାତରେ କ'ଣ ଧରିଲେ ନା ଡମ୍ବୁରୁ ଧରିଲେ। ଡମରୁକ ଶଶୀଧର, ଗୋଟେ ହାତରେ ଡମରୁ ଧରିଛନ୍ତି, ଡମ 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 ଡମରୁ ବାଜୁଛି, ତ୍ରିଶୂଳ ଧରିଛନ୍ତି, ଭୂତଗଣମାନେ ନାଚୁଛନ୍ତି, ବରଯାତ୍ରୀ ବାହାରିଛନ୍ତି, ବିବାହ ହେବା ପାଇଁ ଯାଇଛନ୍ତି ଭଗବାନ ଶଙ୍କର ଦେବଦେବ ମହାଦେବ। ଗୋଟା ହାତରେ ଡମରୁ, ଗୋଟା ହାତରେ ତ୍ରିଶୂଳ ଧରିକିରି ପୁଣି ଷଣ୍ଢ ଉପରେ ବସିକିରି ଚଢ଼ିକିରି ବାହାରିଲେ। ବୃଷଭ ଧ୍ୱଜାୟ, ବୃଷଭ ଉପରେ ଚଢ଼ିକିରି ବାହାରିଲେ ଭଗବାନ, ବାଜା ବାଜୁଛି। ଆଉ ତାଙ୍କୁ ଦେଖିକିରି ଦେବାଙ୍ଗନା ମାନେ ମୁରୁଖି ମୁରୁଖି ହସି ହସି କୁହାକୁହି ହେଉଥାନ୍ତି। ଦେବତାମାନଙ୍କର ପତ୍ନୀମାନେ, ଦେବତାମାନଙ୍କର ସ୍ତ୍ରୀମାନେ। ତେଣୁ ଦେଖି ଶିବ ହିଁ ସୁରତ୍ରିୟ ମୁସୁକାହିଁ, ବର ଲାୟକ ଦୁଲହିନୀ ଜଗ ନାହିଁ। ଦେବାଙ୍ଗନା ମାନେ ଦେଖିକିରି କହୁଛନ୍ତି, ଆଲୋ ଦେଖ ଲୋ, ଆଲୋ ଇଏ ବରକୁ ଲୋ ସଙ୍ଗାତ, ଇଏ ବରକୁ ତ ସଂସାରରେ ଯୋଗ୍ୟା କନ୍ୟା ମିଳିବ ନାହିଁ। ଆଲୋ ଆକୁ କିଏ କନ୍ୟା ଦେବ? ଇଏ କାହାକୁ ଯାଉଛନ୍ତି ବାହା ହେବାକୁ? ତେଣୁ ହସିକିରି ମୁରୁଖି ମୁରୁଖି ହେଇକିରି ଏମିତି ବିନୋଦରେ ଥଟାରେ ସବୁ କଥା କୁହାକୁହି ହେଉଥାନ୍ତି। ଏପଟେ ଆନନ୍ଦ ବଜାରରେ ଭକ୍ତମାନେ ଆନନ୍ଦର ସହିତ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ଆନନ୍ଦମୟ ମହାପ୍ରସାଦକୁ ପରମାନନ୍ଦରେ ସେବନ କରି ଅପୂର୍ବ ଆନନ୍ଦ ପ୍ରାପ୍ତ ହେଉଛନ୍ତି। କେହି କେହି ମହାପ୍ରସାଦ ସେବନ କରିସାରି ହାତକୁ ପ୍ରକ୍ଷାଳନ କରୁଛନ୍ତି, କାରଣ ମହାପ୍ରସାଦ ହାତ ଧୋଇଲା ପରେ ତଥାପି ଆଜ୍ଞା ଦେଖିବେ ଆପଣ ଅଭଡ଼ା ଖାଇକିରି ଘରକୁ ଆସିବେ, ସେ ହାତ ବାସୁଥିବ। କ'ଣ ମସଲା ପଡ଼ୁଛି? କିଛି ନାହିଁ ଆଜ୍ଞା। ସୁଆର ମହାସୁଆର ମାନଙ୍କୁ ପଚାରିବେ, ଆଜ୍ଞା ଏ ଅଭଡ଼ାରେ କ'ଣ ଅଛି ଏତେ ବାସନା ଆଜ୍ଞା? ଅଭଡ଼ା ଖାଇକିରି ହାତ ଧୋଇ ସାରିଲା ପରେ ତା ପରଦିନ ସକାଳକୁ ବାସୁଥିବ ହାତ, ମହ ମହ ବାସୁଥିବ। କ'ଣ ରହିଛି, କି ଯାଦୁ ରହିଛି? ପୁରା ସାକ୍ଷାତ ମହାପ୍ରଭୁ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଉଚ୍ଚିଷ୍ଟ ଅଧରାମୃତ ମହାପ୍ରସାଦ। ତେଣୁ ଭଗବାନ ଶଙ୍କର ଯେତେବେଳେ ବରଯାତ୍ରୀରେ ବାହାରିଛନ୍ତି, ବିଷ୍ଣୁ ଏବଂ ବ୍ରହ୍ମାଦି ଦେବତାମାନେ କ'ଣ କଲେ? ଭଗବାନ ବୃଷଭ ଉପରେ ବାହାରିଲେ, ନିଜ ନିଜ ବାହନ ଉପରେ ଚଢ଼ିକିରି ବରଯାତ୍ରୀଙ୍କ ଶୋଭାଯାତ୍ରାରେ ସାମିଲ ହେଲେ। ଯେମିତି ଆମେ ବିବାହଘରରେ ବରଯାତ୍ରୀରେ ସବୁ ମିଶିକିରି ଯାଇଥାଉ, ସେମିତି ସବୁ ଦେବତାମାନେ, ଭୂତଗଣ, ଶିବଗଣ ସମସ୍ତେ ପଶୁପତି ବାବାଙ୍କର ବିବାହରେ ସବୁ ବାହାରିଛନ୍ତି। ଯେତେବେଳେ ବରଯାତ୍ରୀରେ ଦେବତାମାନେ କ'ଣ କଲେ ନା, ସବୁ ପ୍ରକାରର ଅନୁପମ ପରମ ସୁନ୍ଦର ଦେଖା ସମସ୍ତେ ଆଜ୍ଞା, ଯାହାକୁ ଦେଖିବେ ଶିବଙ୍କର ବାହାଘରଟି ସମସ୍ତେ ଭଲକିରି ବେଶ ହେଇକିରି ଆସିଛନ୍ତି, ଆଉ ଯାହାକୁ ଦେଖିବେ ସମସ୍ତେ ସୁନ୍ଦର। ଦେବତାମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସେଇ ଶୋଭାଯାତ୍ରା, ସେଇ ବରଯାତ୍ରୀରେ ଅନୁରୂପ ହୋଇନଥିଲା। କ'ଣ ନା ସେ ଦେବତାମାନଙ୍କ ଭିତରେ କଙ୍କାଳ ମାଳ ମାଳ ଆଜ୍ଞା, ଭୂତଗଣ ଶିବଗଣ ସମସ୍ତେ ମିଶିକିରି ଏକାକୀ। ଆଉ ଇଏ ଦୃଶ୍ୟକୁ ଯେତେବେଳେ ଦେଖିଦେଲେ ଭଗବାନ ବିଷ୍ଣୁ ଦେଖିଦେଲେ, ଭଗବାନ ବିଷ୍ଣୁ ତ ଟିକେ ଭଗବାନ ଶଙ୍କରଙ୍କ ସହିତ ଟିକେ ମଜା କରନ୍ତି, ଥଟା କରନ୍ତି, ତେଣୁ ଭାରି ପ୍ରିୟ ନା। ତେଣୁ ଅତି ଆମେ କାହା ସହିତ ଥଟା କରିବା? ପ୍ରିୟଜନଙ୍କ ସହିତ ଆମେ ଥଟା କରିବା। ତେଣୁ ଭଗବାନ ବିଷ୍ଣୁ କହିଲେ, ବିଷ୍ଣୁ କହା ଅସ ବିହସି ତବ ବୋଲି ସକଲ ଦିଶିରାଜ। ଇଏ ଦୃଶ୍ୟକୁ ଦେଖିକିରି ଭଗବାନ ବିଷ୍ଣୁ କ'ଣ କଲେ ନା, ସମସ୍ତ ଦିଗପାଳମାନଙ୍କୁ ଡାକିକିରି କହିଲେ, ହସି ହସିକିରି କହିଲେ, ଆରେ ପ୍ରଭୁ ଭଗବାନ ବିଷ୍ଣୁ ଜଗନ୍ନାଥ ହସକୁ ରୋକିପାରୁନାହାନ୍ତି। କାହିଁକି ନା ଦେବତାମାନଙ୍କ ସହିତ କିଏ ଗୋଟେ ଭୂତ ଆଜ୍ଞା ତାଙ୍କ ହାତ ଧରି ନାଚିଲାଣି ଭଗବାନ ଶଙ୍କରଙ୍କର ବରଯାତ୍ରୀରେ। ତେଣୁ ଦେବତାମାନଙ୍କ ସହିତ କିଏ ଦେବତାଙ୍କ କାନ୍ଧରେ ଭୂତ ବସି ପଡ଼ିଲାଣି। ତେଣୁ ଇଏ ଦୃଶ୍ୟକୁ ଦେଖି ଭଗବାନ ବିଷ୍ଣୁ ଆଉ ନିଜ ହସକୁ ରୋକିପାରୁନାହାନ୍ତି, ହସୁଛନ୍ତି। କାରଣ ବାହାଘରରେ ଯାଉଛନ୍ତି, ବରଯାତ୍ରୀରେ ଯାଉଛନ୍ତି ସମସ୍ତେ ଆନନ୍ଦ ହେଇକିରି। ଶିବଙ୍କ ବିବାହଘରଟି, ପଶୁପତି ଦେବଦେବ ଉମାପତି ମହାଦେବ ବାବା ଯାଉଛନ୍ତି ବାହା ହେବା ପାଇଁ। ବିଷ୍ଣୁ ସବୁ ଦିଗପାଳମାନଙ୍କୁ ଡାକିଲେ, ହସି ହସିକିରି କହୁଛନ୍ତି, ହେ ଦିଗପାଳମାନେ, ଆପଣମାନେ ସମସ୍ତେ ଗୋଟେ କାମ କରନ୍ତୁ, ସବୁ ଏଥରକ ଅଲଗା ଅଲଗା ହେଇଯାଅ, ନିଜ ନିଜର ଅଲଗା ଅଲଗା କରିକି ସବୁ ଦଳ କର। ତମେ ତାଙ୍କ ଗ୍ରୁପରେ ଯିବନି କି ସିଏ ତମ ଗ୍ରୁପରେ ଯିବେନି, କେହି କାହାକୁ ଜାଣି ହେଉନି। ସିଏ ଭଗବାନ ଶଙ୍କର ଆଗରେ ଆଗରେ ଯାଉଛନ୍ତି ବରଯାତ୍ରୀରେ, ଏମାନେ ନାଚିଲା ବେଳକୁ ତାଙ୍କ ଦଳ ଆସିକିରି ଏମାନଙ୍କ ସାଙ୍ଗରେ ମିଶିକିରି ନାଚିଲେଣି, ତେଣୁ ନାଚଟା ଟିକେ ଭଲ ଲାଗୁନି। ଭଗବାନ କହିଲେ ସମସ୍ତେ ଅଲଗା ଅଲଗା ହେଇଯାଆନ୍ତୁ। ବିଲଗ ବିଲଗ ହୋଇ ଚଲହୁ ସବ ନିଜ ନିଜ ସହିତ ସମାଜ। ଯିଏ ଯେଉଁ ସମାଜରେ ଆସିଛନ୍ତି, ଯିଏ ଯେଉଁ ଦଳର, ସେଇ ଦଳରେ ସବୁ ଅଲଗା ଅଲଗା ହେଇକିରି ଦଳ କରିକି ଚାଲନ୍ତୁ। ତେଣୁ ବନ ଅରୁ ଅନୁହାରି ବରାତନ ଭାଇ, ହସି କରେଇ ହଉ ପରପୁର ଯାଇ। ବିଷ୍ଣୁ ବଚନ ଶୁନି ସୁର ମୁସୁକାନେ, ନିଜ ନିଜ ସେନ ସହିତ ବିଲଗାନେ। ୟା ପରେ କ'ଣ ହେଲା ନା, ଭଗବାନ ବିଷ୍ଣୁଙ୍କର ଇଏ ବଚନକୁ ଶୁଣିକିରି ଭଗବାନ ବିଷ୍ଣୁ କ'ଣ କହିଲେ? ଆରେ ଭାଇ, ଆମର ଇଏ ଶୋଭାଯାତ୍ରା ବରଙ୍କ ଯୋଗ୍ୟ ନୁହଁ, ଆମେ ଅନ୍ୟ ନଗରକୁ ଯାଇକିରି ଉପହାସର ପାତ୍ର ହେବା ନା କ'ଣ? ଭଗବାନ ବିଷ୍ଣୁଙ୍କର ଇଏ କଥା ଶୁଣିକିରି ଦେବତାମାନେ ସବୁ ହସିଲେ, ମୁରୁକି ମୁରୁକି ହେଇକିରି ହସିଲେ। ଆଉ ଏହା ଦେଖିକିରି ଭଗବାନ ଶଙ୍କର ଏହା ଦେଖିକିରି ମଧ୍ୟ ମନେ ମନେ ଭଗବାନ ଶିବ ମଧ୍ୟ ହସିଲେ। ଆଉ ବିଷ୍ଣୁ ଭଗବାନଙ୍କର ଏଇ ଯେଉଁ ଥଟାଳିଆ କଥା ଭଗବାନ ଶଙ୍କର ଯେତେବେଳେ ଶୁଣି ଦେଇଛନ୍ତି, ପଛକୁ ଚାହିଁକିରି କହୁଛନ୍ତି, ପ୍ରଭୁ ଆପଣଙ୍କର ଇଏ ଥଟାଳିଆ ବଚନ ଆଉ କେବେ ଯିବ? ସବୁବେଳେ ଆପଣ ଥଟା ମଜା କରୁଛନ୍ତି। ତେଣୁ ମନ ହିଁ ମନ ମହେଶୁ ମୁସୁକାହିଁ, ମନେ ମନେ ଭଗବାନ ଶଙ୍କର ହସିଲେ। ହରିକେ ବିଙ୍ଗ୍ୟ ବଚନ ନହିଁ ଯାହିଁ, ଇଏ ହରିଙ୍କର ଏଇ ଯେଉଁ ବ୍ୟଙ୍ଗ କଥା, ମାନେ ମଜାଳିଆ କଥା ଆଉ କେବେ ଯିବନି। ତେଣୁ ଅତି ପ୍ରିୟ ବଚନ ସୁନତ ପ୍ରିୟ କେରେ, ଭୃଙ୍ଗି ପ୍ରେରି ସକଲ ଗଣ ଟେରେ। ଭଗବାନ ଶଙ୍କର କ'ଣ କଲେ? ବିଷ୍ଣୁଙ୍କର ଏପରି ଅତି ପ୍ରିୟ କଥାକୁ ଶୁଣିକିରି ଶିବ ମଧ୍ୟ ଭୃଙ୍ଗୀଙ୍କୁ ପଠେଇକିରି ନିଜର ସମସ୍ତ ଗଣମାନଙ୍କୁ ଡକାଇଲେ। ଆଉ ଗଣମାନଙ୍କୁ ଡକେଇକିରି ଶିବଙ୍କର ଯେତେବେଳେ ଆଜ୍ଞାକୁ ଶୁଣି ଦେଇଛନ୍ତି, ଶିବଗଣମାନେ ସବୁ ଚାଲି ଆସିଲେ ଏବଂ ଆସିକିରି ନିଜ ପ୍ରଭୁଙ୍କର ଚରଣ କମଳରେ ମୁଣ୍ଡକୁ ନୁଆଇଲେ। ଆଉ ବିଭିନ୍ନ ବେଶ ଧରିକିରି ବିଭିନ୍ନ ପ୍ରକାର ବାହନରେ ବସି ଆସିଥିବା ନିଜର ଗଣମାନଙ୍କୁ ଦେଖିକିରି ଶିବ ମଧ୍ୟ ଆନନ୍ଦରେ ହସିବାକୁ ଲାଗିଲେ। ଆଉ କେମିତି ଆଜ୍ଞା ଭଗବାନ ଶଙ୍କରଙ୍କର ବାହାଘରରେ କେମିତି ସବୁ ଯାଇଛନ୍ତି ନା, କୋଉ ମୁଖହୀନ ବିପୁଲ ମୁଖ କାହୁ, ବିନୁ ପଦ କର କୋଉ ବହୁ ପଦ ବାହୁ। କାହାର ଆଜ୍ଞା ସେମାନଙ୍କ ଶିବଗଣମାନେ ଯେଉଁମାନେ ନାଚୁଥିଲେ, ଭୂତଗଣମାନେ, ସେମାନଙ୍କ ଭିତରୁ କାହାର ଆଜ୍ଞା ମୁଖ ନାହିଁ, କାହାର ମୁଣ୍ଡ ନାହିଁ, ଆଉ କାହାର ଆଜ୍ଞା ଅନେକ ମୁଣ୍ଡ, କାହାର ଜମାରୁ ମୁଣ୍ଡ ନାହିଁ, କେବଳ ଶରୀରଟା ନାଚୁଛି କିନ୍ତୁ ମୁଣ୍ଡ ନାହିଁ। ଆପଣ ଆମେ ଦେଖିଲେ ଭୟଭୀତ ହେଇଯିବାନି, ଡରିଯିବାନି? ତେଣୁ ଦେବତାମାନଙ୍କ ଭିତରେ ଯେଉଁ ମିଶିକିରି ନାଚୁଥିଲେ, ଭଗବାନ ଶଙ୍କର କହିଲେ ତୁମେ ଅଲଗା ହେଇକିରି ନାଚ, ମୋ ଲୋକ ଆସିଛନ୍ତି, ମୋର ଗେଷ୍ଟ ଆସିଛନ୍ତି, ଅତିଥି ଆସିଛନ୍ତି, ସବୁ ଦେବାଙ୍ଗନାମାନେ ଭୟ କରୁଛନ୍ତି ନା। ତେଣୁ ତମେ ଦେବତାମାନଙ୍କ ସହିତ ନାଚିଲେ ଦେବତାମାନଙ୍କର ଯେଉଁ ପତ୍ନୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଆସିପାରିବେନି। ତେଣୁ ଭଗବାନ ଶଙ୍କର ହସି ହସିକିରି ମନେ ମନେ ସମସ୍ତେ ଆନନ୍ଦର ସହିତ ଶିବଙ୍କର ଇଏ ବରଯାତ୍ରୀ ଯେତେବେଳେ ଯାଇଛନ୍ତି, କାହାର ଆଜ୍ଞା ଅନେକ ମୁଣ୍ଡ, କାହାର ମୁଣ୍ଡ ନାହିଁ, କାହାର ହାତ ଗୋଡ଼ ନାହିଁ, ପୁଣି କାହାର ଆଜ୍ଞା ଅନେକ ହାତ ଗୋଡ଼। ବିପୁଲ ନୟନ କଉ ନୟନ ବିହୀନା, କାହାର ଗୋଟିଏ ଆଖି ନାହିଁ, ପୁଣି କାହାର ଆଜ୍ଞା ଅନେକ ଆଖି। ପୁଣି କିଏ ଆଜ୍ଞା ଦେଖିବେ ପୁରା କଙ୍କାଳ, ମାନେ ଦେହରେ ଜୀବନ ନାହିଁ। ପୁଣି ଆଜ୍ଞା କିଏ ଖୁବ୍ ହୃଷ୍ଟପୃଷ୍ଟ, କାହାର ଦେହର ନିତାନ୍ତ ପତଳା। ତେଣୁ ହୃଷ୍ଟପୁଷ୍ଟ କଉ ଅତୀତ ନଖୀନା, ଭଗବାନ ଶଙ୍କରଙ୍କର ବିବାହ ତନ କ୍ଷୀନ କଉ ଅତି ପୀନ ପାବନ କଉ ଅପୀବନ ଗତି ଧରେ, ଭୂଷଣ କରାଲ କପାଲ କର ସବ ସଦ୍ୟ ଶୋନିତ ତନ ଭରେ, ଖର ଶ୍ୱାନ ସୁଅର ଶୃକାଲ ମୁଖ ଗନ ବେଶ ଅଗଣିତ କୋ ଗନେଇ, ବହୁ ଜିନସ ପ୍ରେତ ପିଶାଚ ଯୋଗୀ ଜମାତ ବରନ ତନହି ବନେଇ। ତେଣୁ ଦେଖିବେ କିଏ ବହୁତ ପତଳା, କିଏ ବହୁତ ମୋଟା, କିଏ ପବିତ୍ର ବେଶ ଧରିଥାଏ, ଆଉ କିଏ ଅପବିତ୍ର ବେଶ। ସେମାନେ ଭୟଙ୍କର ମାନେ ଗହଣାମାନ ସବୁ ପିନ୍ଧିଥାନ୍ତି। ହାତରେ ପୁଣି କ'ଣ ଧରିଛନ୍ତି ନା, ହାତରେ ଆଜ୍ଞା ମୁଣ୍ଡମାଳ, ନର କପାଳ ଧରିଥାନ୍ତି ଶିବଗଣମାନେ, ଗୋଟେ ଗୋଟେ ଆଜ୍ଞା ମୁଣ୍ଡ ଧରିଛନ୍ତି, କଟା ମୁଣ୍ଡ। ଆମେ ଭୟ କରିଯିବାନି? ତେଣୁ ବିଚିତ୍ର ବରଯାତ୍ରୀ ଯାଉଛନ୍ତି, ଭଗବାନ ବିଷ୍ଣୁ ହସୁଛନ୍ତି, ସମସ୍ତ ଦେବତାଗଣ ହସୁଛନ୍ତି। ଆଉ ଦେହ ସାରା ଆଜ୍ଞା ତଟକା ରକ୍ତ ବୋଳି ହେଇଛନ୍ତି ସବୁ, ତଟକା ରକ୍ତ ଦେହ ସାରା। ସେମାନଙ୍କର ମୁହଁର ଆକୃତି କାହାର ଗଧ, କୁକୁର, ଘୁଷୁରୀ, ବିଲୁଆର ମୁହଁ ପରି ସବୁ ହୋଇଥାଏ। ତେଣୁ ସେଇ ଯେଉଁ ଗଣମାନଙ୍କର ଅଗଣିତ ପ୍ରକାର ବେଶଭୂଷା କିଏ ବା ଗଣିପାରିବ? ତେଣୁ ବହୁ ପ୍ରକାର ପ୍ରେତ ପିଶାଚ, ଭଗବାନ ଭୂତନାଥ ପଶୁପତି ବିବାହ କରିବା ପାଇଁ ଯାଉଛନ୍ତି ନା, ତେଣୁ ବହୁ ପ୍ରକାର ପ୍ରେତ ପିଶାଚ ଭୂତ ଯୋଗିନୀ ଡାକିନୀ ସାକିନୀ ଏସବୁ ଦଳ ଦଳ ହୋଇକରି ଆସିଥାନ୍ତି। ସେମାନଙ୍କର ବର୍ଣ୍ଣନ କରିବା ଅସମ୍ଭବପର, ତେଣୁ ସମ୍ଭବ ନୁହଁ। ପୁଣି କେମିତି ନା, ନାଚହିଁ ଗାବହିଁ ଗୀତ ପରମ ତରଙ୍ଗୀ ଭୂତ ସବ, ଦେଖତ ଅତି ବିପରୀତ ବୋଲହିଁ ବଚନ ବିଚିତ୍ର ବିଧି। ଭୂତ ପ୍ରେତମାନେ ସବୁ ନାଚି ନାଚିକିରି ଗୀତ ଗାଇକିରି ଚାଲିଥାନ୍ତି, ଆଉ ସେମାନେ ବେଶ ମାନେ ମଜାଳିଆ ହୋଇଥାନ୍ତି, ଆଉ ଦେଖିବାକୁ ଭାରି ଆଜ୍ଞା ବେଢଙ୍ଗ ଜଣା ପଡ଼ୁଥାନ୍ତି ଏବଂ ବଡ଼ ବିଚିତ୍ର ଢଙ୍ଗରେ କଥା ଭାଷା ମଧ୍ୟ କରୁଥାନ୍ତି। ଆଉ ଭୂତମାନଙ୍କର କଥାକୁ ଶୁଣିକିରି ଦେବତାମାନେ ହସୁଥାନ୍ତି। ଦେବତା କାରଣ ସବୁ ଜୀବମାନଙ୍କର କଥା ଭାଷା, ମନୁଷ୍ୟମାନଙ୍କର ଗୋଟେ ଭାଷା, ମନୁଷ୍ୟଙ୍କର ଭାଷା କ'ଣ ପଶୁ ବୁଝିବେ? ପଶୁ ବୁଝିପାରିବେ ନାହିଁ ନା, ପଶୁମାନଙ୍କର ଭାଷା ମନୁଷ୍ୟ ବୁଝିପାରିବେ। ତେଣୁ ପୂର୍ବକାଳରେ ଲୋକମାନେ ସେହିପରି ଥିଲେ, ପଶୁପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ। ସେହିପରି ଭୂତମାନଙ୍କର କଥାକୁ ଶୁଣି ଦେବତାମାନେ ହସୁଛନ୍ତି। ଯେମିତି ଆମେ ଓଡ଼ିଆ ଲୋକ ତେଲୁଗୁ ଲୋକ ବା ତାମିଲ ଲୋକଙ୍କର କଥା ଶୁଣିଲେ ଆମକୁ ହସ ଲାଗିବନି, ବା ସେମାନଙ୍କୁ ମଧ୍ୟ ଆମ କଥା ଶୁଣିଲେ ହସ ଲାଗିବ, ସେହିପରି ଦେବତାମାନଙ୍କର କଥାକୁ ଶୁଣି ଭୂତଗଣମାନେ ହସୁଛନ୍ତି, ଭୂତଗଣମାନଙ୍କର କଥାକୁ ଶୁଣି ଦେବତାମାନେ ହସୁଛନ୍ତି। ଇଏ ଅପୂର୍ବ ଲୀଳା। ତେଣୁ ଯେପରି ବରକୁ ସେପରି ଆଜ୍ଞା ବରଯାତ୍ରୀ। ଯଶ ଦୁଲହୁ ତସି ବନି ବରାତା, କୌତୁକ ବିବିଧ ହୋଇ ମଗଜାତା। ତେଣୁ ବାଟରେ ଯିବାବେଳେ ବିଭିନ୍ନ ପ୍ରକାରର କୌତୁକ କରୁଥାନ୍ତି। ଆଉ ଏହାପରେ କ'ଣ ହେଲା ନା, ଏପଟେ ହିମାଳୟ ଯେଉଁ ବିଚିତ୍ର ମଣ୍ଡପ ଗଢ଼ିଥାନ୍ତି ତାହାର ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ସେପଟେ ସୁନ୍ଦର ଭାବରେ ମଣ୍ଡପ ବିବାହ ମଣ୍ଡପ ଭଗବାନ ଶଙ୍କରଙ୍କର। ତେଣୁ ଇଏ ବରଯାତ୍ରୀ ଗତକାଲି ବିବାହ ହୋଇଛନ୍ତି ମହାପ୍ରଭୁଙ୍କର, ଶୀତଳ ଷଷ୍ଠୀ ଶିବ ବିବାହ ଯାତ୍ରା। ଆଜି ମହାପ୍ରଭୁ ବୁଲିବେ, ବାହାରକୁ ଆସିବେ, କାରଣ ବିବାହର ହୋଇଛନ୍ତି। ଏ ସମସ୍ତ ଦୃଶ୍ୟକୁ ଭକ୍ତମାନେ ଶୈବମାନେ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି।
ଦେବଦେବ ଉମାପତି ମହାଦେବ ବଶିବ ଶିବାନ ବଶିବ ଶିବ ନାମାସ୍ତ ପୁରଃ ପୁରସ୍କୃତକ୍ରିୟ ଇବୋ ଭବୋ ଦଧେରବ୍ୟାଦ ବିଧୁରଂ ବିଧୁରଞ୍ଜନ। ଶିବନାମଧାରୀ ବଶୀ ନିୟମସିଦ୍ଧ ଯତି ତ୍ରିପୁରାସୁରର ଯିଏ ହେଉଛନ୍ତି ବିନାଶକ, ଯାହାଙ୍କର ଲୀଳା ଯିଏ ପ୍ରଶଂସନୀୟ ଲୀଳାକାରୀ, ପ୍ରତି ଯୁଗରେ ଶିବଲୀଳା ପୁରାଣମାନଙ୍କରେ ବ୍ୟଞ୍ଜିତ। ବିଧୁମାନେ ହେଉଛନ୍ତି ବିଷ୍ଣୁଙ୍କର ଯିଏ ରଞ୍ଜନ, ଯିଏ ହେଉଛନ୍ତି ବିଷ୍ଣୁଙ୍କର ଅତି ପ୍ରିୟତମ। ଭଗବାନ ବିଷ୍ଣୁଙ୍କର ଶିବଙ୍କ ଠାରୁ ଆଉ କି ପ୍ରିୟ ଅଛି? ତେଣୁ ବିଧୁରଂ ବିଧୁରଞ୍ଜନ, ଯେ ବିଷ୍ଣୁଙ୍କର ପ୍ରିୟତମ, ଭବ ଅର୍ଥ ହେଉଛନ୍ତି ଶିବ। ଆଉ ଆମ ପରି ବିଧୁର ମାନେ ଅସହାୟକୁ ଭବ ସଂସାର ରୂପୀ ଉଦଧି ମାନେ ସମୁଦ୍ରରୁ ଉଦ୍ଧାର କରନ୍ତୁ ହେ ଶିବ, ଏତିକି ପ୍ରାର୍ଥନା ହେ ଦେବଦେବ ମହାଦେବ ହେ ଉମାପତି। ତେଣୁ ଶୀତଳଷଷ୍ଠୀର ପୌରାଣିକ କିମ୍ବଦନ୍ତୀ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆଜି ରାତ୍ର ସମୟରେ ଆପଣମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ। ଦୋହଲ ଯାତ୍ରା ଯମେଶ୍ୱର ମହାଦେବଙ୍କର। ଦୋହଲ କ'ଣ, ଦୋହଲ କିପରି ହୁଏ ଆଜି ରାତ୍ର ସମୟରେ ଆପଣମାନେ ଦେଖିବେ ଏବଂ ଗୋଟେ ବିଚିତ୍ର କଥା ଦେଖିବେ। ଦେବଦେବ ଉମାପତି ମହାଦେବ ଦୋହଲି ଦୋହଲିକିରି ଆଗକୁ ପଛକୁ ଆଗକୁ ପଛକୁ ଆସିବେ, ରଥାକୃତି ବିମାନରେ ବିରାଜମାନ ହୋଇ। ଯମେଶ୍ୱରଙ୍କର ଦୋହଲ ନୀତି ଆଜ୍ଞା ସ୍ୱତନ୍ତ୍ର ନୀତି। ତେଣୁ ଏଠି ବଡ଼ଦାଣ୍ଡରେ ଭକ୍ତମୟ ପରିବେଶ, ସୁନ୍ଦର ପରିବେଶରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି, ଆଉ କେହି କେହି ପ୍ରସ୍ଥାନ। ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି କ୍ଷେତ୍ରକୁ ଆସିଲେ ଏବଂ ପଞ୍ଚ ମହାଦେବଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଲୋକନାଥ ମହାପ୍ରଭୁଙ୍କର ଇଏ ଏଠି ଜଗନ୍ନାଥ ମହାପ୍ରଭୁ ଏବଂ କ୍ଷେତ୍ରରେ ଶିବଯସ୍ୟ ଲୋକନାଥ, କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ। ଏବଂ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଯେତେ ଆପଣଙ୍କର ଅସାଧ୍ୟ ରୋଗ ହେଇଥାଉ, ମନେ ରଖନ୍ତୁ ରୋଗ ଭଲ ହେଉନି, ପେଟ ରୋଗ ରହିଛି ବା ଅନେକ ରୋଗ ରହିଛି ଆପଣଙ୍କର, ସେ ରୋଗ ଆପଣଙ୍କର ଭଲ ହେଉନି, ଡାକ୍ତର ଦେଖେଇ ସାରିଛନ୍ତି, ରୋଗର ଉପଶମ ମିଳୁନି, ପୁରୀ ଆସିବେ ପଞ୍ଚମହାଦେବଙ୍କର ପାଦୁକ, ବିଶେଷ କରି ଲୋକନାଥ ମହାପ୍ରଭୁଙ୍କର ପାଦୁକକୁ ଆଜ୍ଞା ନେଇକରି ପାଇବେ ତାଙ୍କ ସେବକଙ୍କ ଠାରୁ। ନିଶ୍ଚିତ ଭାବରେ ଦେଖିବେ ଯେତେ ଅସାଧ୍ୟ ରୋଗ ହେଇଥାଉ, ପେଟ ରୋଗ ଲୋକନାଥ ମହାପ୍ରଭୁ ହରଣ କରିନିଅନ୍ତି। କେଡ଼େ କେଡ଼େ ଲୋକ ଆସିଛନ୍ତି, ବହୁ ପରୀକ୍ଷିତ ପ୍ରସଙ୍ଗ। ଭକ୍ତ ଏଠି ସ୍ନାନ ମଣ୍ଡପ ପାଖରେ, ସ୍ନାନ ମଣ୍ଡପ ଉପରେ ଦେଖୁନାହାନ୍ତି, ଏଠି ସୁଶୀତଳ। ଆଜି ଶୀତଳ ଷଷ୍ଠୀରେ ଆଜି ମଧ୍ୟ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏବଂ ଶୀତଳ ପବନ, ମନ୍ଦ ମନ୍ଦ ମଳୟ ପବନ ବହୁଛି। ସେ ପବନ ଯେତେବେଳେ ଭକ୍ତମାନଙ୍କର ଅଙ୍ଗରେ ବାଜିକିରି ଯାଉଛି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛି ସେ ପବନ। ଏବଂ ଏଠି ମଧ୍ୟ ଗୋଟେ ସିଂହଟିଏ ଦେଖିବେ ଅଭୟ ମୁଦ୍ରାରେ ବସିଛି, ସ୍ନାନ ମଣ୍ଡପ ଆଗରେ ଗୋଟେ ସିଂହ। ଏ ଦେଉଳରେ ଯେତେ ମୂର୍ତ୍ତି ବା ଯେଉଁ ଯେଉଁ ପ୍ରତିମାମାନ ସ୍ଥାପନ କରାଯାଇଛି, ଏସବୁ ବିଜ୍ଞାନ ଏବଂ ରହସ୍ୟମୟ ଆଧ୍ୟାତ୍ମ ବିଜ୍ଞାନ। ମେଘନାଦ ପ୍ରାଚୀରୀର ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିରର ଭିତରେ ଐଶାନ୍ୟ କୋଣରେ ଏ ଅପୂର୍ବ ଆନନ୍ଦ ବଜାରର ଦୃଶ୍ୟକୁ ଆପଣମାନେ ଦେଖୁଥିଲେ। ଏବଂ ମା ଅରୁଣ ସ୍ତମ୍ଭ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦେବା ମାଙ୍କୁ। ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ଭକ୍ତ ଗଲାବେଳକୁ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ଦେଖିବା ଭଗବାନ ଶଙ୍କରଙ୍କର ଦୋହଲ, ଯମେଶ୍ୱର ମହାଦେବଙ୍କର ଦୋହଲ ନୀତି। ଧରା ଧରାତ୍ମଜାମୋଦ ସାର ସାରସ ଭାସ୍କର ଭବେ ଭବେନ ମୟି ପ୍ରୀତ କରା କରାନ କଳେନ୍ଦୁଦୃକୁ। ତେଣୁ ଧରା ଧର ପର୍ବତ ହିମାଳୟଙ୍କର ଆତ୍ମଜା କିଏ ନା ପାର୍ବତୀ, କନ୍ୟା ହେଉଛନ୍ତି ପାର୍ବତୀ। ପାର୍ବତୀଙ୍କର ଯିଏ ଆମୋଦ ଆନନ୍ଦ ରୂପକ ସାର ସୁନ୍ଦର, ଯିଏ ସାରସ ପଦ୍ମର ପ୍ରସ୍ଫୁଟନରେ ଭାସ୍କର ମାନେ ଯିଏ ସୂର୍ଯ୍ୟ, କରାକର ଯିଏ କିରଣର ଉତ୍ସ ସୂର୍ଯ୍ୟ, ଅନଳ, ଅଗ୍ନି, ଇନ୍ଦୁ, ଚନ୍ଦ୍ର, ଦୃକ୍ ଅର୍ଥାତ୍ ନେତ୍ର, ସୂର୍ଯ୍ୟଚନ୍ଦ୍ର ଅଗ୍ନି ଯାହାଙ୍କର ନେତ୍ର ସ୍ୱରୂପ ଅଟନ୍ତି, ସେଇ ଶିବ ସଂସାରରେ ମୋ ଠାରେ ପ୍ରସନ୍ନ ହୁଅନ୍ତୁ ପ୍ରଭୁ। ହେ ଭଗବାନ ଦେବଦେବ ମହାଦେବ, ନନ୍ଦୀ ନନ୍ଦୀ କୃତଦ୍ୱେଷୀ ସ୍କନ୍ଦ ସ୍କନ୍ଦ ଗୁରୁସ୍ୱୟଂ ସୁଭଗୋ ସୁଭଗୋତ୍ରଂ ମେ ଦୟୋ ଦୟୋତ୍ତମୋ ହରେତ। ପାର୍ଷଦ ନନ୍ଦୀଙ୍କର ଆନନ୍ଦଦାତା ସେଇ ଶିବ, ଶତ୍ରୁମାନଙ୍କର ବିନାଶକ, କାର୍ତ୍ତିକେୟଙ୍କର ପିତା, ଯିଏ ଦୟାର ଉଦୟରେ ଉତ୍ତମ, ସ୍ୱୟଂ ଯିଏ ସୁଭଗ ମାନେ ଶିବ, ଆମ ସମସ୍ତଙ୍କର ଅଶୁଭ ସମୂହକୁ ହରଣ କରନ୍ତୁ, ଏତିକି ପ୍ରାର୍ଥନା ଆଜି ପବିତ୍ର ଶୀତଳ ଷଷ୍ଠୀର ଅପୂର୍ବ ଦିବ୍ୟ ତିଥିରେ। ଜଳକ୍ରୀଡ଼ାର ଆଜି ତିଥି ମଧ୍ୟ, ଜଳକ୍ରୀଡ଼ା ତିଥି ଆଜି ରହିଛନ୍ତି, କାରଣ ଶୀତଳ ଷଷ୍ଠୀରେ ଜଳକ୍ରୀଡ଼ା ଶ୍ରୀମନ୍ଦିର ଭିତରେ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ, ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ ମାତ୍ର ଆଜ୍ଞା 26 ଦିନର ଅପେକ୍ଷା। ଦିନ ଗୋଟିଏ ଗୋଟିଏ କମି କମି ଯାଉଛି। ଯହୁଁ ଯହୁଁ ଦିନ କମି କମି ଯାଉଛି, ତହୁଁ ତହୁଁ ଭକ୍ତମାନଙ୍କ ହୃଦୟରେ ବ୍ୟାକୁଳତା, ଆକୁଳତା। କ'ଣ ପାଇଁ ନା ଆଉ 26 ଦିନର ଅପେକ୍ଷା। କ'ଣ ପାଇଁ କି ରଥଯାତ୍ରା ପରା। ଆଉ ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ, ଆମ ସମସ୍ତଙ୍କର ଅତି ପ୍ରିୟ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ, ପୁଣି ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଦେଖିବା ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା, ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଆଜି ପବିତ୍ର ଶୀତଳଷଷ୍ଠୀର ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି ଆପଣଙ୍କୁ। ଏବଂ ଆସନ୍ତୁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ମହାପ୍ରଭୁଙ୍କର ଭଜନ ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା, ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।